ନମସ୍କାର, ମୁଁ ଆରଜେ ଗୁଡି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ସ୍ପେଶାଲ ଡିସ୍କସନରେ। ପ୍ରତ୍ୟେକ ପିତାମାତା ଚାହାନ୍ତି କି ତାଙ୍କ ଛୁଆ ସବୁଠୁ ଭିନ୍ନ ହଉ, କିନ୍ତୁ ଆକ୍ଚୁଆଲି ଏମିତି କିଛି ସ୍ପେଶାଲ ଚାଇଲ୍ଡ କିଛି କିଛି ପେରେଣ୍ଟସ୍ଙ୍କ ପାଖକୁ ଆସନ୍ତି, ଯାହାଙ୍କୁ ସମ୍ଭାଳିବା ଟିକେ ନିଆରା କଥା ହେଇଥାଏ। ତାଙ୍କ ପାଇଁ ସ୍ପେଶାଲ ଟ୍ରେନିଂ ନେବାକୁ ପଡ଼ିଥାଏ। ତାଙ୍କୁ ଇଣ୍ଟେଲେକ୍ଚୁଆଲ ଡିସେବିଲିଟି ମଧ୍ୟ ନୂଆ ଟର୍ମସରେ କୁହାଯାଉଛି। ତେବେ ଏ ବିଭିନ୍ନ ପ୍ରକାର, ଯେମିତି ଆପଣ କହିପାରିବେ କି ଅଟିଷ୍ଟିକ୍, ଡାଉନ୍ ସିଣ୍ଡ୍ରମ୍ସ, ଯଦି ଆପଣଙ୍କ ପିଲାଙ୍କ ପାଖରେ ସେଇଭଳି କିଛି କଥା ରହିଛି ବା ଆପଣ ସେଇଭଳି ପିଲାମାନଙ୍କର ପେରେଣ୍ଟସ୍, ତାହେଲେ ମୁଁ ଭାବୁଛି ଆଜିର ଭିଡ଼ିଓକୁ ଆପଣ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ଦରକାର। ଆଜିର କିଛି ସ୍ପେଶାଲ ଡିସ୍କସନ୍ କି ତାଙ୍କ ପାଇଁ କ'ଣ ସ୍ପେଶାଲ ଟ୍ରିଟମେଣ୍ଟ ରହିଛି, ତାଙ୍କ ଗ୍ରୋଥ୍, ତାଙ୍କ ଇମ୍ପ୍ରୁଭମେଣ୍ଟ କଥା ଆମେ କେମିତି ଜାଣିପାରିବା, ତାଙ୍କ ଡେ ଟୁ ଡେ ଆକ୍ଟିଭିଟି କଥା ରହିଲା, ସାରା ଜୀବନ କ'ଣ ମେଡ଼ିସିନ ଖାଇବେ, ତାଙ୍କ ଗ୍ରୋଥ୍ ଅନୁସାରେ ତାଙ୍କ ଟ୍ରିଟମେଣ୍ଟ କେମିତି କରାଯିବ, ଆଜି ସେଇ ବିଷୟରେ ଜାଣିବା। ଆଜି ସ୍ପେଶାଲ ଚାଇଲ୍ଡଙ୍କ ପାଇଁ ଆଜିର ସ୍ପେଶାଲ ଡିସ୍କସନ୍। ଆଜି ଆମ ସହିତ ଅଛନ୍ତି ଏମିତି ୱେଲ୍ ନୋନ୍ ଥେରାପିଷ୍ଟ ଅଛନ୍ତି, କପଲ୍ ଥେରାପିଷ୍ଟ, ଯାହାଙ୍କ ସହିତ ଆମେ କଥା ହେବା, ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ଗିରିଜା ଶଙ୍କର ଖୁଣ୍ଟିଆ ସାର୍, ଅକୁପେସନାଲ ଥେରାପିଷ୍ଟ। ସାର୍, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଏବଂ ଆମ ସହିତ ଅଛନ୍ତି ଡକ୍ଟର ରୋଶନୀ ବାଲା ବେହେରା ମ୍ୟାଡ଼ାମ ଏବଂ ସେ ମଧ୍ୟ ଅକୁପେସନାଲ ଥେରାପିଷ୍ଟ। ମ୍ୟାଡ଼ାମ, ନମସ୍କାର। ଏବଂ ତାଙ୍କର ଥେରାପିଷ୍ଟ ସେଣ୍ଟର ମଧ୍ୟ ରହିଛି, ଲିଟିଲ୍ ଲାଇଟ୍ସ ଡେଭଲପମେଣ୍ଟ ପାଥୱେ, ଯେଉଁଥିରେ କି ଅନେକ ପିଲାମାନେ ଆସିଛନ୍ତି ଏବଂ ତାଙ୍କ ଡେଭଲପମେଣ୍ଟ ମଧ୍ୟ ତାଙ୍କ ପେରେଣ୍ଟସ୍ ମାନେ ଦେଖିପାରୁଛନ୍ତି। ଚାଲନ୍ତୁ ଚର୍ଚ୍ଚା କରିବା। ନମସ୍କାର ଆଜିର ସ୍ପେଶାଲ ଡିସ୍କସନକୁ।
ନମସ୍କାର ମ୍ୟାଡ଼ାମ।
ଏଇଟା ସାର୍, ମୁଁ ନିଶ୍ଚୟ ଜାଣିବା ପାଇଁ ଚାହିଁବି, ପ୍ରତ୍ୟେକ ପେରେଣ୍ଟସ୍ ଚାହାନ୍ତି କି ତାଙ୍କ ପିଲା ଟିକେ ଭିନ୍ନ ହଉ, ସୁସ୍ଥ ରହୁ, କିନ୍ତୁ ସମ୍ ହାଉ କିଛି ରିଜନ୍ ପାଇଁ ଆମେ ସ୍ପେଶାଲ ଚାଇଲ୍ଡଙ୍କ କଥା ଏଇଠି ଆଲୋଚନା କରୁଛେ। ଏମିତି କିଛି ଅଛି କି ପ୍ରୋସିଜିଅର ଯେଉଁଟାକି ପ୍ରେଗନେନ୍ସି ଟାଇମ୍ରେ ପିତାମାତା ଜାଣିପାରିବେ କି ନାହିଁ ତାଙ୍କ ପିଲା ଟିକେ ସ୍ପେଶାଲ ଚାଇଲ୍ଡ ବୋଲି?
ହଁ ମ୍ୟାଡ଼ାମ, କେତେଟା ପ୍ରୋସିଜିଅର ଅଛି ଯେଉଁଥିରେ ପ୍ରଥମେ ଜଣାପଡ଼ିବ ପିଲାଟି ପ୍ରେଗନେନ୍ସି ଟାଇମିଂରେ କିଛି ତାର ଡିଜାବେଲ୍ ଅଛି ବୋଲି। ଆକ୍ଚୁଆଲି ତ ଆମେ ୟାକୁ ଡିଜାବେଲ୍ କହିବେନି, ଦେ ଆର୍ ଡିଫରେଣ୍ଟଲି ଏବଲ୍। ତ ଡାଉନ୍ ସିଣ୍ଡ୍ରୋମ୍ ଗୋଟେ ପ୍ରୋବ୍ଲେମ୍ ଅଛି। ଡାଉନ୍ ସିଣ୍ଡ୍ରୋମ୍ରେ ପିଲା ଜେନେରାଲି ଆମେ ଜାଣିପାରିବା ପ୍ରେଗନେନ୍ସି ଟାଇମିଂରେ 6 ଟୁ 9 ମନ୍ଥ ଭିତରେ, ସେକେଣ୍ଡ ଟ୍ରାଇମିଷ୍ଟର ଯେଉଁଟା, ସେକେଣ୍ଡ ଟ୍ରାଇମିଷ୍ଟରରେ ଯଦି ଡକ୍ଟର ଲେଖୁଛନ୍ତି, ଏଲିସା ସ୍କାନ୍ ଲେଖୁଛନ୍ତି, ଦେନ୍ ଆମେ ସେଇ ଜାଗାରେ ଜାଣିପାରିବା କି ପିଲାଟି ଡାଉନ୍ ସିଣ୍ଡ୍ରୋମ୍ରେ ଅଛି ବୋଲି।
ମାନେ କିଛି ସିମ୍ପଟମ୍ସ ଦେଖିଲେ କରିବେ ନା ପ୍ରତ୍ୟେକ ପ୍ରେଗନେନ୍ସି କରିବା ଦରକାର?
ହଁ, ବର୍ତ୍ତମାନ ଗାଇନୋକୋଲୋଜିଷ୍ଟ ସବୁ ମାନେ ପ୍ରେଗନେନ୍ସି ଓମେନ୍ ମାନଙ୍କୁ ଲେଖୁଛନ୍ତି କି ଏ ସ୍କାନ୍ଟା କରନ୍ତୁ। କରିଲେ ହିଁ ଆମେ ଜାଣିପାରିବା ପିଲାର ପ୍ରୋବ୍ଲେମ୍ ଅଛି କି ନାହିଁ। ତ ସେଟା ତା ପୂର୍ବରୁ କିଛି ସିମ୍ପଟମ୍ସ ଆସିନଥାଏ। ଆଉ ବହୁତ ରେୟାର କେସ୍ରେ ଯେଉଁମାନେ ବହୁତ ଡିଲେ ମଦର ଥାନ୍ତି, ମାନେ ମଦରର ଏଜ୍ ଅଧିକ ହେଇଥାଏ, ସେଇ ଜାଗାରେ ବେସିକାଲି ଜଣା ପଡ଼ିଯାଏ କି ହଁ, ଛୁଆଟାର କିଛି ନା କିଛି ପ୍ରୋବ୍ଲେମ୍ ଆସିବ, ବଟ୍ ଏଇଟା may be, may not be.
May not be. Madam, ଯେମିତି ଆମେ କଥା ହେଲେ ଅଟିଷ୍ଟିକ୍, ମୋଷ୍ଟଲି ଆମେ ଦେଖିଛୁ କି ଅଟିଷ୍ଟିକ୍ ପିଲାମାନଙ୍କର ପେରେଣ୍ଟସ୍ ମାନେ ଟିକେ ଭାବନ୍ତି କି ତାଙ୍କ ପିଲା ସମସ୍ତଙ୍କୁ ଟିକେ ସ୍ପେଶାଲ, ତାଙ୍କ କେୟାର କେମିତି ନିଆଯିବା ଉଚିତ?
ତାଙ୍କ କେୟାର ତ ମାନେ ଆକ୍ଚୁଆଲି ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ଥାଏ, ଯେମିତିକି ବିହେଭିଅରାଲ ଇସ୍ୟୁ ଗୁଡ଼ାକ ଥାଏ। ତ ସେମିତି ତାଙ୍କ ବିହେଭିଅରାଲ ଇସ୍ୟୁକୁ ଦେଖିକି ଆମେ ତାଙ୍କୁ ହ୍ୟାଣ୍ଡେଲ କରିବାର ଅଛି।
ସେମିତି ଧରନ୍ତୁ, ଯେମିତି ସାର୍ କହିଲେ କି ଡ୍ୟୁରିଂ ପ୍ରେଗନେନ୍ସି ଡାଉନ୍ ସିଣ୍ଡ୍ରୋମ୍ ଜଣାପଡ଼ିଯିବ, ଅଟିଷ୍ଟିକ୍ କ'ଣ ସେମିତି ଜଣାପଡ଼ିବ ପ୍ରେଗନେନ୍ସି ଟାଇମ୍ରେ?
ନା ମ୍ୟାଡ଼ାମ, ଜଣା ପଡ଼ିବ।
ତାହେଲେ ପିଲାଟାର ବର୍ଥ ପରେ କେତେ ମାସର ସେମିତି କିଛି ସିମ୍ପଟମ୍ସ ଦେଖିଲେ ସେମାନେ ଜାଣିବେ ବା ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ମେ ବି ଇଏ ନର୍ମାଲ ଛୁଆ ନୁହେଁ?
ଆଫ୍ଟର ୱାନ୍ ଇୟର ପରେ, ୱାନ୍ ଇୟର ୟା 2 ଇୟର।
ଜେନେରାଲି କ'ଣ ହୁଏ ମ୍ୟାଡ଼ାମ, ଆଫ୍ଟର ୱାନ୍ ଇୟର ପରେ ପିଲା ଯେତେବେଳେ ଚଲାବୁଲା ଷ୍ଟାର୍ଟ କରେ, ସେତେବେଳେ ପିଲାର କିଛି କିଛି ସିମ୍ପଟମ୍ସ ଆସେ, ଯେମିତିକି ସେ ଠିକରେ କଥାର ରେସ୍ପଣ୍ଡ କରେନି। ୱାନ୍ ଇୟର ବେଳକୁ ପିଲାକୁ ଯଦି ଆମେ ଡାକୁଛେ, ତାର ନେମ୍ କଲ୍ ରେସ୍ପଣ୍ଡ ହେଲା, ଯେମିତି ମ୍ୟାଡ଼ାମ କହିଲେ, ନେମ୍ କଲ୍ ରେସ୍ପଣ୍ଡ ହେଲା, ପିଲାକୁ ଡାକିଲେ ସେ ଶୁଣିବ।
Name call respond ହେଲା।
ବଟ୍ କେତେଟା ଜାଗାରେ ପିଲା ଥାନ୍ତି ଶୁଣନ୍ତିନି। ଆଉ କେତେଟା ଜାଗାରେ କ'ଣ ହୁଏ, ୱାନ୍ ଇୟର ପରେ ଜେନେରାଲି ପିଲା କ'ଣ କରନ୍ତି, ଧୀରେ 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 ଚାଲିବା ଷ୍ଟାର୍ଟ କରନ୍ତି। ଗୋଟେ ସପୋଜ କିଛି ଗୋଟେ ଘରର ଦ୍ୱାରବନ୍ଧ ଆସିଗଲା, ପିଲା ଦ୍ୱାରବନ୍ଧକୁ କ୍ରସ୍ କରିପାରନ୍ତିନି, ସେଠି ସେ ଧରି ଧରିକି ଚାଲନ୍ତି। ବହୁତ ପିଲା ଥାନ୍ତି ସେ ଜାଗାରେ ପଡ଼ିଯାଆନ୍ତି। ତ ଆମେ ସେମାନଙ୍କର ଲୋ ଟୋନ୍ ସକାଶେ ସେ ଜିନିଷଟି ହୁଏ। ତ ସେତେବେଳେ ଆମେ କନସଲ୍ଟ କରିବାଟା, ଯେତେ ଇୟର୍ଲି ଡାଇଗ୍ନୋସିସ୍ ହବ ଛୁଆର, ସେତେ ଜଲ୍ଦି ତାର ଥେରାପିରେ ଇମ୍ପ୍ରୁଭମେଣ୍ଟ ଆସିବ।
ମାନେ ଏହା ଭାବିବା ନୁହେଁ କି ହଁ, ମୋ ପିଲାର ମେ ବି ଗୋଟେ ଟିକେ ଲେଟ୍ ଗ୍ରୋଥ ହଉଛି, ତେଣୁକରି ଆମେ ଦେଖିବା।
ନା।
ନା,
ଟିକେ ହେଳା
ଜମା ବି ସେମିତି ଭାବିବା କଥା ନୁହେଁ।
ବହୁତ ପ୍ୟାରେଣ୍ଟସ୍ ଥାଆନ୍ତି ମ୍ୟାଡମ, ହେଳା କରିଦିଅନ୍ତି କି ହଁ, ଆମ ପିଲା ଲେଟରେ ଚାଲୁଛି ତ ହଁ, ଠିକ ଅଛି, ଚାଲିବ। କି ଧରନ୍ତୁ କଥା କହିବା ବି, ବହୁତ ଛୁଆ ଅଛନ୍ତି ଲେଟରେ କଥା କୁହନ୍ତି।
ଲେଟ୍ରେ କଥା
ଆଜିକାଲି ଗାଁ ଗହଳି ମାନଙ୍କରେ ମ୍ୟାଡାମ ଜାଣିଥିବେ କଣ ନା ଆମର ହଁ, ଛୁଆ ଲେଟରେ କଥା କୁହେ, ଛୁଆ ଲେଟରେ ଚାଲେ, କିଛି ଅସୁବିଧା ନାହିଁ। ଝିଅ ପିଲା ଲେଟରେ କଥା କହନ୍ତି, ପୁଅ ପିଲା ଲେଟରେ ଟିକେ ଚାଲନ୍ତି, ପିଲା ବଡ ହେଲେ ଧୀରେ ଧୀରେ ହେଇଯିବ। ବଟ୍ ସେମିତି ଆମେ ଭାବିବା କଥା ନୁହଁ। ଯେତେ ଇୟର୍ଲି ଡାଇଗ୍ନୋସିସ୍ ହବ, ସେତେ ଜଲ୍ଦି ପିଲାର ଇମ୍ପ୍ରୁଭମେଣ୍ଟ ବି ସେତେ ଫାଷ୍ଟ ହବ ମ୍ୟାମ୍।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଏଇ ପିଲାମାନଙ୍କର ଡାଏଟ୍, ତାଙ୍କ ହେଲ୍ଥ ଚାର୍ଟ, ତାଙ୍କ ହେଲ୍ଥ ଇସ୍ୟୁସ୍ ବହୁତ ଅଲଗା ଥାଏ। ତ ଏଠି ଯେତେବେଳେ ସେଣ୍ଟର୍ସରେ ଆପଣ ପିଲା ନେଉଛନ୍ତି ତାଙ୍କ ଟ୍ରିଟମେଣ୍ଟ ପାଇଁ, ତାଙ୍କ ଥେରାପି ପାଇଁ, କେଉଁ କେଉଁ ଜିନିଷକୁ ଆପଣ କନସିଡର କରନ୍ତି?
ଯେମିତିକି ମିଲ୍କ ପ୍ରଡକ୍ଟ ହେଲା, ସୁଗାର ହେଲା, ଏସବୁ ଆମେ ବନ୍ଦ କରିଦଉ।
ମ୍ୟାଡ଼ାମ, ବଢ଼ିଆ ଜିନିଷଟା ମ୍ୟାଡ଼ାମ କହିଲେ ମିଲ୍କ ପ୍ରଡକ୍ଟ, ସୁଗାର ବିଷୟରେ ମୁଁ ଟିକେ ଜଷ୍ଟ କହିବି। ଆକ୍ଚୁଆଲି କ'ଣ ହୁଏ ନା, ସୁଗାର ମାନେ ଆମେ ଜେନେରାଲି ଗ୍ଲୁକୋଜ C6H12O6। ତ ଯେତେବେଳେ ସେଟା ଗ୍ଲୁକୋଜଟା କନଭର୍ଟ ହେଉଛି ସୁଗାରକୁ। ତ ସୁଗାରରେ କ'ଣ ହୁଏ ମ୍ୟାଡ଼ାମ, ବହୁତ ସାରା ଗୁଡ଼ଟା ଆମେ କହୁ ଗୁଡ଼ ଖାଇଲେ ଚଳିବ, ବଟ୍ ଚିନିଟା ଖାଇପାରିବନି। କାହିଁକି ନା ଯେହେତୁ ଗୁଡ଼ରୁ ଚିନି ତିଆରି ହେଉଛି, ସେଥିରେ ବହୁତ କେମିକାଲ ଆଡ୍ କରାହେଉଛି ମ୍ୟାଡ଼ାମ। ନ୍ୟାଚୁରାଲି ପ୍ରଡକ୍ଟରେ ଆମେ ପିଲାଙ୍କୁ କେମିକାଲ ଫୁଡ ଦେବା କଥା ନୁହେଁ। କେମିକାଲ ଫୁଡ ମିନ୍ସ ଆପଣ ଅଟା ଦଉଛନ୍ତି କିନ୍ତୁ ମଇଦା ଦିଅନ୍ତୁନି। ଆମମାନଙ୍କୁ ବି ନର୍ମାଲ ଡାଏଟ୍ରେ ଡକ୍ଟରମାନେ କୁହନ୍ତି ଆପଣ ଫାଷ୍ଟ ଫୁଡ ଖାଆନ୍ତୁନି, ଜଙ୍କ ଫୁଡ ଖାଆନ୍ତୁନି, କାହିଁକି ନା ହଁ, ହୋମ୍ କୁକ୍ ଖାଇବା ଭଳିଆ କୁହନ୍ତି।
ହୋମ୍ କୁକ୍।
ତେଣୁ ଆମେ ହୋମ୍ କୁକ୍ ଦେଇପାରିବା ପିଲାଙ୍କୁ, ଦଲିଆ ଦେଇପାରିବା, ରାଗି ଦେଇପାରିବା, ସେଥିରେ କୌଣସି କେମିକାଲ ଆଡେଡ୍ ନଥାଏ। ମାଣ୍ଡିଆର କୌଣସି ବି ଜିନିଷ ଆପଣ ଦେଇପାରିବେ। କିନ୍ତୁ ବିଶେଷତଃ ମିଲ୍କ ପ୍ରଡକ୍ଟ ହେଲା, ମିଲ୍କ ପ୍ରଡକ୍ଟ ମିନ୍ସ ଆପଣଙ୍କର ଛେନା, କ୍ଷୀର, ଦହି, ମିଠା, ଏଇ କ୍ଷୀର ପଦାର୍ଥ ଓ ସୁଗାର ଜାତୀୟ ପଦାର୍ଥ ଯେଉଁଥିରେ ହେଭି କଣ୍ଟେଣ୍ଟ ଥାଏ, ସୁଗାର ସୁଇଟନେସ୍ ଅଧିକ ଥାଏ, ତାଙ୍କୁ ସେଇଭଳିଆ ଖାଦ୍ୟ ଦେବା କଥା ନୁହଁ।
ଏମାନଙ୍କର ହ୍ୟାବିଟ୍, ଏମାନଙ୍କର day to day activity madam ବହୁତ ଅଲଗା ଥାଏ। ପ୍ୟାରେଣ୍ଟସ୍ ତ ଆକ୍ଚୁଆଲି ତାକୁ ଟିକେ ବୁଝିବାଟା ହିଁ ସମୟ ଲାଗେ। ତ ଏଠି ଗୋଟେ ପିଲା ଯେତେବେଳେ ଆଡମିସନ୍ ନେବ ବା ଏଠି ଥେରାପି ନେବାକୁ ଆସିବ, ତାର ଡେ ଟୁ ଡେ ଆକ୍ଟିଭିଟିଟା କ'ଣ, ଆପଣ କେମିତି କ'ଣ ଷ୍ଟାର୍ଟ କରାନ୍ତି?
ମ୍ୟାଡ଼ାମ, ଆମେ ତ ଗୋଟେ 2 ଦିନ ତାକୁ ଅବଜର୍ଭ କରୁ କି ତାର କ'ଣ କ'ଣ ଇସ୍ୟୁଜ୍ ଅଛି। ଖାଲି ଇସ୍ୟୁଜକୁ ଅବଜର୍ଭ କରୁନା, ମାନେ ଯେମିତିକି ହେଲା ତାର କ'ଣ କ'ଣ ପସନ୍ଦ ବି ଅଛି, ସେ କୋଉଟା ଲାଇକ୍ସ କରୁଛି, କୋଉଟା ଡିସଲାଇକ୍ କରୁଛି, ସେ ସବୁ ଆମେ ବି ଅବଜର୍ଭ କରୁ। ଦେନ୍ ଆମେ ତା ସହିତ ଫ୍ରେଣ୍ଡଲି ହଉ, ଯେମିତିକି ସେ ଆମକୁ କୋଅପରେଟ୍ କରିବ। ଦେନ୍ ଆମେ ଟ୍ରିଟମେଣ୍ଟ ପ୍ଲାନ୍ଟା ଷ୍ଟାର୍ଟ କରୁ।
ସାର୍, ଆଉ ଗୋଟେ ଜିନିଷ, ତାଙ୍କର ଯେଉଁ ହ୍ୟାବିଟ୍ ଗୁଡ଼ା ଯେତେବେଳେ ଜାଣନ୍ତି, ସେମାନେ ବହୁତ ଜଲ୍ଦି ମିଶି ପାରନ୍ତିନି। ତ ତାଙ୍କୁ କନଭିନ୍ସ କରନ୍ତି କେମିତି ଆପଣମାନେ? ଯେହେତୁ ଏକରେ ଛୋଟ ପିଲା, ଦୁଇରେ ସେମାନେ ଟିକେ ସ୍ପେଶାଲ ଚାଇଲ୍ଡ, ଅଟିଷ୍ଟିକ୍ ବି ଯଦି କଥା କହିବା, ତା ଭିତରେ ବି ଡିଫରେନ୍ସିଏଟ୍ ଅଛି।
ଆଜ୍ଞା ମ୍ୟାମ୍, ଆଜ୍ଞା।
ତ ସେଇ ପ୍ରୋସେସ୍ ବିଷୟରେ ଟିକେ କୁହନ୍ତୁ।
ହଁ ମ୍ୟାମ୍, ଆକ୍ଚୁଆଲି କ'ଣ ହୁଏ ନା ମ୍ୟାମ୍, ଯେତେବେଳେ ଗୋଟେ ନୂଆ ପ୍ୟାରେଣ୍ଟସ୍ ତାଙ୍କ ଛୁଆକୁ ନେଇକି ଆମ ପାଖକୁ ଆସନ୍ତି, ସେତେବେଳେ ଆମେ ଆଗ ତାଙ୍କୁ ଅବଜର୍ଭ କରୁ। ମ୍ୟାମ୍ ଯେଉଁ ଜିନିଷଟା କହିଲେ କି ଆମେ ଅବଜର୍ଭ କରୁ, ତାଙ୍କ ସହିତ ମିଶିବାକୁ ଚେଷ୍ଟା କରୁ, ସେଇ ଯେଉଁ ପ୍ରୋସେସଟା ମ୍ୟାଡ଼ାମ୍, ତାକୁ ଅବଜର୍ଭ କରିବା ଟାଇମିଂରେ ହିଁ ପିଲାର ପସନ୍ଦ ନାପସନ୍ଦ ଜଣାପଡ଼ିଯାଏ। ଆପଣ ଯେମିତି ଜଣଙ୍କ ସହିତ ମିଶିଲେ, କଥା ହେଲେ ପରେ ଜାଣିପାରନ୍ତି କି ଏ ଲୋକର ବିହେଭିଅର ଏଇଆ ଥିବ, ତ ସେମିତି ଜଣାପଡ଼ିଯାଏ। ଗୋଟେ ସାଇକୋଲୋଜିଷ୍ଟ ହିସାବରେ କିଛି କିଛି ଆମେ ଏଇ ପ୍ରଫେସନରେ ଆମର ସାଇକୋଲୋଜି ଉପରେ କିଛି ଥାଏ, ନଲେଜ ଥାଏ। ତ ସେଇ ହିସାବରେ ମ୍ୟାଡ଼ାମ୍ ଜାଣିପାରନ୍ତି କି ଆମେ ଜାଣିପାରୁ ଛୁଆର ପସନ୍ଦ କ'ଣ ଅଛି। କେଉଁ ଛୁଆଙ୍କୁ ରାଇମ୍ସ ପସନ୍ଦ ଥାଏ, କେଉଁ ଛୁଆଙ୍କୁ ଗେମ୍ସ ପସନ୍ଦ ଥାଏ, କେଉଁ ଛୁଆଙ୍କୁ ଟିକେ ଭଲରେ କହିଲେ, କଅଁଳେଇକି କହିଲେ, ଏଇଟା କରିବା, ସେଇଟା କରିବା, ସେମିତି ବୁଲିବାକୁ ଯିବା, ଏଇଟା ଫିନିଶ୍ କରିଦେଲେ ଆମେ ସେଇଠିକି ଯିବା, ସେଠି ଗୋଟେ ନ୍ୟୁ ଗେମ୍ ଖେଳିବା, ଏଇ ଟାଇପ୍ର ମାନେ ମୋଟିଭରେ ତାଙ୍କୁ ଟିକେ ଆଟ୍ରାକ୍ଟ କଲା ଭଳିଆ କଥା କିଛି କହି, ତାଙ୍କ ସହିତ ବିହେଭ୍ ପୁରା ପ୍ରପରଲି କରି। ଆମେ ଯଦି କୌଣସି ଛୁଆ ନୂଆ ଆସୁଛି, ଆମେ ଯଦି ତାକୁ ଗାଳି କରିଦେବା, ହେ ଏଇଟା କାହିଁ କଲୁ, ହେ ସେଇଟା କାହିଁ କଲୁ, ସେମିତି କାହିଁ ଧରିଲୁ, ତ ସେମାନେ ଡରିଯିବେ।
ଆଉ ଧରା ଛୁଆଁ ଦେବେନି।
ତାଙ୍କୁ ପଜିଟିଭ ରିଏନଫୋର୍ସମେଣ୍ଟ ଦେବାକୁ ପଡେ।
ତାକୁ ଆମେ ଯେତେ ପଜିଟିଭ ରିଏନଫୋର୍ସମେଣ୍ଟ ଦେବା କୌଣସି ଜାଗାରେ।
ମତେ ଲାଗୁଛି ମ୍ୟାଡମଙ୍କ ପାଖକୁ ବେଶୀ ବୋଧେ ଛୁଆ ଯାଉଥିବେ, ଯେହେତୁ ଟିକେ ୱିମେନ୍ ମାନଙ୍କୁ ବେଶୀ ଭଲ ପାଆନ୍ତି।
ଆକ୍ଚୁଆଲିରେ ଛୁଆମାନେ ଫିମେଲ ମାନଙ୍କୁ ବହୁତ ପସନ୍ଦ କରନ୍ତି, କାହିଁକିନା ମେଲ୍ ଥେରାପିଷ୍ଟ କ'ଣ ହୁଏ ନା ବହୁତ ଜଲ୍ଦି ଟିକେ ରାଗି ଯାଆନ୍ତି।
ଆପଣ ରାଗନ୍ତି ସାର୍?
ନାଇଁ, ସେମିତି ନାହିଁ, ବଟ୍ ଆଜ୍ଞା।
କେତେ ଜାଗାରେ ପଡେ, ରାଗିବାକୁ ପଡେ।
Common. ହଁ, ବହୁତ ଜାଗାରେ ପିଲା ଥାନ୍ତି, ବଡ ହେଇଗଲା ପରେ ସେମାନଙ୍କୁ ରାଗିବାକୁ ପଡେ।
ନହେଲେ ସେମାନେ cooperate କରନ୍ତିନି।
ନ ରାଗିଲେ ସେମାନେ କାମ କରିବେନି, ସେମାନେ ତାଙ୍କର ବଦମାସିଟାକୁ ଅଧିକ କରିଦିଅନ୍ତି କି ଆପଣ ଯେମିତି ସମ୍ଭାଳି ପାରିବେନି ତାଙ୍କୁ। ଏଇ ଟାଇପର ବଦମାସି କରିବେ ସେମାନେ, ଆପଣଙ୍କୁ ଦେଖେଇ ଦେଖେଇ ଛେପ ପକେଇଦେବେ, ସେମାନେ ଆପଣଙ୍କୁ ଅନେଇକି ଅନେଇକି ଏଇ ଜିନିଷଟା ସିଆଡ଼େ ଫୋପାଡ଼ି ଦେବେ। ତ ସେତେବେଳେ ଆପଣ ରାଗିବାକୁ ପଡିବ, ନ ରାଗିଲେ ସେମାନେ ଭଲରେ କହିଲେ ହଁ।
ଜାଣି ଶୁଣି ବଦମାସି ବି କରନ୍ତି।
ମାନେ ଆଟେନସନ ସିକର ଆମେ
ଆଟେନସନ ସିକର, ଆଜ୍ଞା, ସେଇଟା ହିଁ ଆମେ କହୁ, ଆଟେନସନ ସିକିଂ ବିହେଭିୟର ବୋଲି କହୁ ତାକୁ।
କିନ୍ତୁ କିଛି ପିଲା ବହୁତ ଆଗ୍ରେସିଭ ଥାନ୍ତି। ସେମାନେ ୟା ତ ତାଙ୍କ କଥା ନ ଶୁଣିଲେ ରାଗି ଯାଆନ୍ତି ବା ସେମାନେ ରାଗିଗଲେ ବହୁତ ହାଇପର ହେଇଯାଆନ୍ତି। ତ ଏଇ କେସ୍ରେ ସ୍ପେଶାଲ ଚାଇଲ୍ଡ ମାନଙ୍କୁ ଆପଣ କେମିତି କଣ୍ଟ୍ରୋଲ କରନ୍ତି ବା ତାଙ୍କର ସେମିତି କିଛି ଟେକ୍ନିକ୍ ଅଛି?
ହଁ ମ୍ୟାଡ଼ାମ୍, ଜେନେରାଲି ଯେଉଁ ପିଲା ଆଗ୍ରେସିଭ୍ ଥାଆନ୍ତି ତାଙ୍କୁ ଆମେ ସୁଇଙ୍ଗରେ, ଦୋଳି ମାଧ୍ୟମରେ, ବଲ୍ ବାଉନ୍ସିଂ, ଡିଫରେଣ୍ଟ ତାଙ୍କର ଯଦି କିଛି ଇସ୍ୟୁଜ୍ ଅଛି ସେଇଭଳିଆ, ତ ସେଇ ଇସ୍ୟୁଜ୍କୁ ନେଇକି ଆମେ ତାଙ୍କ ଆଗ୍ରେସନଟାକୁ ଆଗ କଣ୍ଟ୍ରୋଲ କରୁ। ଆପଣ ଆଗ୍ରେସନକୁ କଣ୍ଟ୍ରୋଲ କଲା ପରେ ହିଁ ଆମେ ଫର୍ଦର ପ୍ରୋସିଡ଼ କରୁ। ଆଗକୁ ତାକୁ ଦେଖିବାକୁ ପଡ଼ିବ କି ସେ କ'ଣ ପାଇଁ ରାଗୁଛି, ତା ରିଜନଟାକୁ ପ୍ରଥମେ କ୍ୟାଚ୍ ଆଉଟ୍ କରିବାକୁ ପଡ଼ିବ। ଆମେ ଯଦି ପ୍ରପରଲି ଫାଇଣ୍ଡ ଆଉଟ୍ ନ କରିପାରିବା କି ତାର ପ୍ରୋବ୍ଲେମଟା କ'ଣ ଅଛି, ଆଜ୍ଞା, ଆମେ ଯେଉଁ ଟ୍ରିଗର ପଏଣ୍ଟ କହିଲେ, ଆମେ ତାର ମେନଲି ଦେଖିବାକୁ ପଡ଼ିବ ତାର ପ୍ରୋବ୍ଲେମଟା କେଉଁ ଜାଗାରେ ଅଛି, କ'ଣ ପାଇଁ ସେ ଆଗ୍ରେସନ ହେଉଛି।
ଟ୍ରିଗର ପଏଣ୍ଟ ତାର। ମୋଷ୍ଟଲି ଯଦି ଆପଣ ଡିସ୍କସନ୍ କରିବା ଆଜି, କୋଉଟା ଆକ୍ଚୁଆଲି କମନଲି ସବୁ ପିଲାଙ୍କର ସେଇ ସେମ୍ ଥାଏ, କିଛି ଟ୍ରିଗର ପଏଣ୍ଟ ଥାଏ, ମାନେ ଆପଣ ଯଦି କହିପାରିବେ?
ହଁ, ଯେମିତିକି ବର୍ତ୍ତମାନ କମନଲି ଟ୍ରିଗର ପଏଣ୍ଟ ହେଉଛି, ଆମେ ଆସିଛୁ, ଆମେ ଏଠି କାମ କରି, ମାନେ ଆମେ ବହୁତ ପିଲା ଅଛନ୍ତି ବହୁ ଜାଗାରେ ଏବେ ଥେରାପି ନେଇକି ଆସୁଛନ୍ତି। ଏବେ ଆମ ପାଖରେ ଯେଉଁମାନେ ଫ୍ରେଶ୍ ପିଲା ଅଛନ୍ତି ସେମାନଙ୍କର ଏତେ ଟ୍ରିଗର ପଏଣ୍ଟ ନଥାଏ, ଏମାନଙ୍କର ଏତେ ଆଗ୍ରେସନ୍ ନଥାଏ। ଯେଉଁମାନେ ବହୁତ ଜାଗାରେ ଥେରାପି ନେଇକି ଆସନ୍ତି ସେମାନେ ହଠାତ୍ ଆସିକି ଚିଡ଼ି ଯାଆନ୍ତି। କ'ଣ ନା ଏଇସବୁ ଜିନିଷ ଦେଖି ସେମାନେ ଜାଣିପାରନ୍ତି କି ଆମକୁ ଏଠି ଥେରାପି ଦିଆହେବ। ତ ସେମାନେ ସେଇ ଯେଉଁ ଚିଡ଼ାଟା, ସେଇ ଯେଉଁ ଆଗ୍ରେସନଟା ଆମେ ତାଙ୍କୁ କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ ହେଇଯାଏ। କାହିଁକି ଆମେ ଯେଉଁ କଥାଟା କହିଲେ ନେଗେଟିଭ ରେନଫୋର୍ସମେଣ୍ଟ କଥା, ଏଇଠି ସେ ନେଗେଟିଭ ରେନଫୋର୍ସମେଣ୍ଟ କଥାଟା ମୁଁ ଆଉଥରେ ଦୋହରେଇବି କି ନେଗେଟିଭ ରେନଫୋର୍ସମେଣ୍ଟ ସକାଶେ ସେମାନେ ଚିଡ଼ି ଯାଇଥାନ୍ତି। ସେମାନେ ବାହାରେ ଜାଗାରେ କିଏ ବାଡ଼େଇଥିବ, କିଏ ବ୍ୟାଡ୍ ବିହେଭିୟର ଥିବ କିମ୍ବା କିଏ ବାଡ଼େଇଥିବ, କିଏ ଗାଳି କରିଥିବ, ସେଇ ଜିନିଷଟା ସେମାନେ ଭାବନ୍ତି ଏଇଠି ବି ସେଇ ଜିନିଷ ହବ ଆମ ସହିତ, ଆମକୁ ଗାଳି କରିବେ, ଆମକୁ ବାଡ଼େଇବେ, ଆମକୁ ରାଗିବେ।
Maybe ସେଇ ଗୋଟେ କୋଉଠି ଗୋଟେ bad behavior ଗୋଟେ
ତ ସେମାନଙ୍କର ସେଇ ଜିନିଷଟାକୁ ଚେଞ୍ଜ କରିବା ପାଇଁ ତାଙ୍କୁ ସୁଇଙ୍ଗ ଦେଲୁ, ବିଭିନ୍ନ ପ୍ରକାର ଖେଳ କରେଇବୁ, ଯେମିତିକି ମ୍ୟାଡ଼ାମ୍ ନେଇକି ଯାଆନ୍ତି ଛୁଆଙ୍କୁ କିଛିଟା ବଲ୍, ବ୍ୟାଟ୍, କ୍ରିକେଟ, ଛୋଟ ଛୋଟ ଫୁଟବଲ୍ ଅଛି, ଆଉ ତାଙ୍କୁ ନେଇକି ଟିକେ ଗେମ୍ କଲେ ସେମାନେ ଖୁସି ହୁଅନ୍ତି କି ନାଇଁ, it's different, ସେଇ ଜାଗାଠୁ ଏଇ ଜାଗାଟା ପୁରା ଡିଫରେଣ୍ଟ, ଆମକୁ ଏଠି ଖେଳିବାକୁ ହିଁ ଦିଆହବ, ନାଇଁ କି ଆମକୁ ଏଠି ଗାଳି ମାଡ଼। ଖେଳ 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 ମାଧ୍ୟମରେ, it's a type of play therapy, ଖେଳିବା ସହିତ ତାଙ୍କର ଥେରାପି ପ୍ରୋସେସ୍ ବି ଷ୍ଟାର୍ଟ ହବ।
ତ ଲିଟିଲ୍ ଲାଇଟ୍ ଡେଭଲପମେଣ୍ଟ ପାଥୱେରେ ଆପଣ କୋଉ ଏଜ୍ର ପିଲାମାନଙ୍କୁ ନେଉଛନ୍ତି ବା କେତେ ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଏଠି ଥେରାପି ଦିଆଯାଏ?
ମ୍ୟାଡ଼ାମ୍, ଆମର 2.5 ବର୍ଷରୁ ପିଲା ଷ୍ଟାର୍ଟିଂ ହେଉଛନ୍ତି ଏଠୁ।
2.5 ବର୍ଷରୁ ପିଲା ଏଠି?
ହଁ।
ମୋଷ୍ଟଲି ସେତିକି ବେଳୁ ହିଁ ଥେରାପି ଦବା କଥା।
ଥେରାପି ଦବାଟା ହିଁ ଷ୍ଟାର୍ଟିଂ ଟାଇମ୍, ବେଷ୍ଟ ଟାଇମ୍। ବହୁତ ପିଲା ତ ଜାଣିପାରନ୍ତିନି, 5 ବର୍ଷ 6 ବର୍ଷ ପରେ ଆସନ୍ତି, but 2.5 year ହେଉଛି the best time for therapy. 2.5 ବର୍ଷରୁ ନେଇ ଆମ ସେଣ୍ଟରରେ 12 ବର୍ଷ 13 ବର୍ଷ ପର୍ଯ୍ୟନ୍ତ ପିଲା ଅଛନ୍ତି, ଯେଉଁମାନେ ଆମର ଏଠି ଯେହେତୁ ଡେ କେୟାର ସିଷ୍ଟମ୍ ଅଛି, ତ ଆମର ଉପରେ ରହିବା ପାଇଁ ଯେହେତୁ ସୁବିଧା ରଖାହେଇଛି, ବହୁତ ପିଲା ହଁ, ୱାର୍କିଂ ପ୍ୟାରେଣ୍ଟସ୍ ମାନେ ବି ତାଙ୍କ ପିଲାଙ୍କୁ ଛାଡ଼ିପାରିବେ ଆଉ ନିର୍ଦ୍ୱନ୍ଦ୍ୱରେ ଛାଡ଼ିପାରିବେ କି ଏଠି ସେମିତି କିଛି ପ୍ରୋବ୍ଲେମ୍ ହେବନି।
ମାନେ ୱାର୍କିଂ ପ୍ୟାରେଣ୍ଟସ୍ ମାନେ?
ଆମେ ଯେହେତୁ ସବୁଆଡ଼େ CCTV ଲଗେଇଛୁ, ଆପଣ ଦେଖି ବି ପାରିବେ କେମିତି କ'ଣ ପିଲାଙ୍କର ଥେରାପି ଦିଆହେଉଛି, କ'ଣ ହେଉଛି, ସେକ୍ସନରେ ପିଲା ବସୁଛି କି ନାହିଁ, ପିଲା କାମ କରୁଛି କି ନାହିଁ, ସେ ଭିଜୁଆଲ୍ ବି ଆପଣ ଦେଖିପାରିବେ, ବୁଝିପାରିଲେ? ତେଣୁ ସେଇଟା ଆମର ସବୁ ପ୍ରକାର ଫ୍ୟାସିଲିଟିଜ୍ ଆମେ ଏଇଠି ରଖିଛୁ ଲିଟିଲ୍ ଲାଇଟ୍ସରେ।
ଆଉ ଗୋଟେ ଜିନିଷ ମୁଁ ଏଇଟା ପଚାରିବା ପାଇଁ ଚାହିଁବି, ଆଜି ବି ଯେତେବେଳେ ପେରେଣ୍ଟସ୍ ମାନେ ଆସୁଥିବେ, ଏଇଟା ଗୋଟେ କମନ୍ ଜିନିଷ, ପ୍ରଥମେ ସେମାନେ ନିଶ୍ଚୟ ଇମୋସନାଲ ବା କାନ୍ଦୁଥିବେ, ମୋ ପିଲା କାହିଁକି? ଏଇଟା ମ୍ୟାଡ଼ାମ୍ ଟିକେ ମୁଁ ଭାବୁଛି ଏବେ ବି ସୋସାଇଟିରେ ଅଛି, ମୋ ପିଲା କାହିଁକି?
ପାପ କିଛି କରିଥିବି ବୋଲି ବୋଧହୁଏ ମତେ ଏମିତି ମିଳିଲା। ଏଇଟା ଆଜି ବି ଆପଣ ଶୁଣନ୍ତି ଏଇ ଟର୍ମସ୍ ଗୁଡ଼ିକ?
ହଁ, ଶୁଣେ। ବହୁତ ପ୍ୟାରେଣ୍ଟସ୍ ଆସନ୍ତି, ବହୁତ ମନ ଦୁଃଖ କରନ୍ତି କି ଆମେ ବହୁତ ମାନେ ପୂଜା ପାଠ କରିକି ବି ଆମେ ଗୋଟେ ପାଇଲୁ ଯେ ସେଇଟା ମଧ୍ୟ ଏମିତି ଭଗବାନ ଦେଲେ, ବରଂ ନ ହିଁ ଦେଇଥାନ୍ତେ। ବହୁତ ପ୍ୟାରେଣ୍ଟସ୍ କୁହନ୍ତି।
ମ୍ୟାଡ଼ାମ, ମୁଁ ଗୋଟେ ବଢ଼ିଆ ଷ୍ଟୋରିଟେ କହିବି। ସେ ମୁଁ ଯେତେବେଳେ ପାଠ ପଢୁଥିଲି, ଜଣେ ଡକ୍ଟର ଥାନ୍ତି। ସେମ୍ କୋଶ୍ଚିନ୍ ଆପଣଙ୍କର ଯାହା ଥିଲା, ସେ କୋଶ୍ଚିନ୍ ଜଣେ ପ୍ୟାରେଣ୍ଟସ୍ ପଚାରିଲେ, "ସାର୍, ମୋ ପୁଅକୁ କାହିଁକି ଏମିତି ହେଲା? ମୁଁ ଏତେ ପୂଜା ପାଠ କରିଛି, ଗାଁରେ ଏତେ କାମ କରିଛି, ମୁଁ କାହାର କେବେ ଅନିଷ୍ଟ ଚିନ୍ତା କରିନି, କାହାର କେବେ ନେଗେଟିଭ ପାଇଁ କିଛି ଭାବିବି ନାହିଁ, ଫିର୍ ବି ମୋ ଛୁଆ ଆଜି ଏମିତି ହେଇଗଲା।" ସାର୍ ବଢ଼ିଆ ଆନ୍ସରଟେ ଦେଇଥିଲେ। ସେ ଡକ୍ଟର କହିଥିଲେ କି ସବୁ ମା ମାନଙ୍କ ପାଖରେ, ସେଇ ସବୁ ପ୍ୟାରେଣ୍ଟସ୍ ମାନଙ୍କ ପାଖରେ ସେତିକି କାପାବିଲିଟି ନଥାଏ ଏଇ ଛୁଆକୁ ସମ୍ଭାଳିବା ପାଇଁ। ଆପଣ ନିଜକୁ ଧନ୍ୟବାଦ ଦବା କଥା କି ଆପଣ ଏଇଭଳିଆ ଛୁଆର ବାପା ବା ମା ହେଇପାରିଛନ୍ତି। ଆପଣଙ୍କୁ ଭଗବାନ ସେତିକି କାବିଲିୟତ ଭାବିଛନ୍ତି ବୋଲି ସେ ଆପଣଙ୍କୁ ଏଇ ଛୁଆଟି ଦେଇଛନ୍ତି।
ମାନେ ସେଇ ପିଲାକୁ ଏଇଭଳିଆ ପେରେଣ୍ଟସ୍ ସମ୍ଭାଳି ପାରିବେ।
ସମ୍ଭାଳି ପାରିବ। ହୁଏତ ସେ ଆମମାନଙ୍କୁ ଦେଇନାହାନ୍ତି, ଆମମାନଙ୍କୁ ଦେଇନାହାନ୍ତି ଏଇଥିପାଇଁ କି ଭଗବାନ ଜାଣିଛନ୍ତି ୟାଙ୍କ ପାଖକୁ ପଠେଇଲେ ଏମାନେ ସମ୍ଭାଳି ପାରିବେନି, ମୁଁ ତାରି ପାଖକୁ ପଠେଇବି ଯିଏ ଛୁଆକୁ ସମ୍ଭାଳି ପାରିବ। ବିଶ୍ୱାସ କରିବେନି ମ୍ୟାମ୍, ମୁଁ ସେଦିନ ମୁଁ ନିଜେ ଫିଲ୍ କଲି ଆକ୍ଚୁଆଲିରେ ଜଣେ ଡକ୍ଟର କୋଉ ଟାଇପ୍ର ପ୍ୟାରେଣ୍ଟସକୁ କାଉନସିଲିଂ କରନ୍ତି। It's a positive thing.
And ଆପଣଙ୍କୁ ଲାଗେ କି ପିଲାମାନଙ୍କ ଅପେକ୍ଷା ପେରେଣ୍ଟସ୍ ମାନଙ୍କର କାଉନସିଲିଂ ବି ସେତିକି ଇମ୍ପୋର୍ଟାଣ୍ଟ?
ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ।
ଏମିତି କିଛି ପେରେଣ୍ଟସ୍ ମାନଙ୍କର ଇମ୍ପ୍ରୁଭମେଣ୍ଟ ଆପଣ ଦେଖିଛନ୍ତି କି?
ବହୁତ ମ୍ୟାଡ଼ାମ ଦେଖିଛୁ। ମାନେ ଆମ କ୍ଲିନିକ୍ ଖୋଲିବା ଭିତରୁ, ତା ପୂର୍ବରୁ ଆମେ ଯୋଉଠି ବି କାମ କରୁଥିଲୁ ବା ଯୋଉ ଜାଗାରେ ଥିଲୁ, ସବୁ ଜାଗାରେ ଆମେ ଦେଖିଛୁ ପ୍ୟାରେଣ୍ଟସ୍ ମାନେ ବହୁତ ମନ ଆକ୍ଚୁଆଲି ଏଇଟା ତ ବହୁତ ପର୍ସନାଲ ଜିନିଷ ସବୁ ଏଇ ଜିନିଷ ଗୁଡ଼ା, କାହିଁକିନା ଆମେ ପ୍ୟାରେଣ୍ଟସ୍ଙ୍କ ବିଷୟରେ ବହୁତ ଜିନିଷ ଡିସ୍କସନ୍ କରିବା କଥା ନୁହେଁ, କାହିଁକିନା ବହୁତ ଲୋକ ଦେଖିବେ ୟାକୁ।
ସେମିତି ଯଦି କିଛି କହିପାରିବେ ସେମିତି କିଛି?
ଫିର୍ ବି ମୁଁ ଗୋଟେ ଦୁଇଟା ଆପଣଙ୍କୁ ଏମିତି ଜଷ୍ଟ ହିଣ୍ଟସରେ କହୁଛି। ବହୁତ ପ୍ୟାରେଣ୍ଟସ୍ ଆସନ୍ତି, ସେମାନେ ତାଙ୍କର ମନ ଦୁଃଖ କଥା କହନ୍ତି, ବଟ୍ ଆମର କାଉନସିଲିଂଟା ତାଙ୍କ ଉପରେ ବହୁତ ପ୍ରଭାବ ପକାଏ। ସେମାନଙ୍କୁ ବୁଝାଯାଏ କି ଆକ୍ଚୁଆଲିରେ ଏମିତି ନୁହଁ। ବହୁତ ପିଲା ଅଛନ୍ତି ମ୍ୟାଡ଼ାମ୍, ଆପଣ ରିସେଣ୍ଟଲି ଗୋଟେ ମୁଭି ଦେଖିଥିବେ, ସିତାରେ ଜମିନ।
ଆମିର ଖାନଙ୍କର।
ଆଜ୍ଞା, ଆମିର ଖାନଙ୍କର। ସେଥିରେ ବହୁତ ସାରା ଡାଉନ୍ ସିଣ୍ଡ୍ରୋମ୍ ଛୁଆ ଥିଲେ। ସେମାନଙ୍କୁ ଅଟିଷ୍ଟିକ୍, ଡାଉନ୍ ସିଣ୍ଡ୍ରୋମରେ ବି ବହୁତ ଅଟିଷ୍ଟିକ୍ ଫିଚର୍ସ ଥାଏ। ସେଥିରେ ସେ ଯୋଉ ଗୋଟେ ଝିଅଟେ ଥିଲା, ତା ନାଁ ତ ମୋର ମନେ ହଁ, ସେ ଡାଉନ୍ ସିଣ୍ଡ୍ରୋମର ପିଲା ଥିଲା।
ପରୀ ନା କଣ ସମଥିଙ୍ଗ ଥିଲା।
ଆଉ ତ ସେମାନଙ୍କର କିନ୍ତୁ ନେଚୁରାଲ ଆକ୍ଟିଂ ଭିତରେ ସେମାନଙ୍କର ବହୁତ ବଢିଆ ଲାଗିଲା ମତେ କି ସେମାନେ ପ୍ରକୃତରେ ଜାଣୁଛନ୍ତି କି କଣ ପାଇଁ ଆସିଛନ୍ତି।
Sports person.
ହଁ।
ଆମେ କଣ ଭାବୁ ସେଇ ପିଲାମାନେ କିଛି ଲାଇଫରେ କରିପାରିବେନି, but they are sports person.
ବହୁତ ହଁ, ସେମାନେ ବହୁତ କିଛି କରିପାରିବେ। ଆପଣ ମ୍ୟାଡ଼ାମ ରିସେଣ୍ଟଲି ଗୋଟେ ଦେଖିଥିବେ, ଆମର ଗୋଟେ ଶୋ ଚାଲୁଛି, କ'ଣ ମ୍ୟୁଜିକର ଗୋଟେ ଗୀତର ଗୋଟେ ଶୋ ଚାଲେ, ମୁଁ ତ ମନେ ପଡୁନି, ସେଥିରେ ଗୋଟେ ହଁ, ଇଣ୍ଡିଆନ ଆଇଡଲ ବୋଧେ।
ଇଣ୍ଡିଆନ ଆଇଡଲ। ଇଣ୍ଡିଆନ ଆଇଡଲରେ ଗୋଟେ ଆସିଥିଲା।
ହଁ, ସେ ଜଣେ ଆସିଥିଲେ, ଅଟିଷ୍ଟିକ ଚାଇଲ୍ଡ ଜଣେ ଆସିଥିଲେ, ସେ ବଢିଆ ଗୀତ ବୋଲନ୍ତି।
ଅଟିଷ୍ଟିକ ପୁଅଟା।
ଏମିତି ବହୁତ ଅଛି। ଡାଉନ ସିଣ୍ଡ୍ରୋମ ଛୁଆ ହୋଟେଲ ଖୋଲନ୍ତି, ରେଷ୍ଟୁରାଣ୍ଟ ଚଲେଇଛନ୍ତି। ମୋ ପାଖରେ ବହୁତ ସାରା କେସେସ୍ ଅଛି।
ଆମେ ଯୋଉ ଆପଣଙ୍କର ଯୋଉ ରହିଛି କି ଡେଭଲପମେଣ୍ଟାଲ ପାଥୱେ, ତାମାନେ ତାଙ୍କୁ ପ୍ରପର ପାଥ ଦେଲେ ସେମାନେ ତାଙ୍କ we.
ବାସ୍, ଆମେ ତାଙ୍କୁ ଗୋଟେ ପ୍ରପର we ଦେବା, ପ୍ରପର ଚ୍ୟାନେଲ ଦେବା, ତାଙ୍କର ପ୍ରୋଗ୍ରେସନଟା ତାଙ୍କୁ ଗୋଟେ ପ୍ରପର ଚ୍ୟାନେଲ ପାଇଲେ ସେମାନେ ଆଗକୁ ବଢିଆ ଡେଭଲପ କରିବେ ମ୍ୟାଡ଼ାମ।
ମାନେ
ଏମିତି ଯଦି
ମାନେ ତାଙ୍କୁ ସେଇ ମାନେ ଟିକେ ଗାଇଡ କଲା ପରେ ଆମେ ପ୍ୟାରେଣ୍ଟସକୁ ବି ମାନେ ଗୋଟେ କହିବାର ଅଛି କି ମାନେ ଏବେ ପିଲାଟାକୁ ଏଇ ଲାଇନରେ ଦିଅନ୍ତୁ, ସେ ଆଗେଇବ।
ସେମାନେ ଆଗକୁ ଯିବେ।
ମାନେ ଆପଣ ମାନେ ଜାଣି ସାରିଲେଣି କି ଇଏ ଏଇଥିରେ ଗଲେ ଗ୍ରୋ କରିବ। ତ ସେଇଟା ସେଇ ଭିତରେ ବି ଗୋଟେ ଟାଇମ ଥାଏ କି ପେରେଣ୍ଟସ୍ ମାନେ ଜାଣିପାରନ୍ତିନି, ଆଚ୍ଛା ଇଏ କଣ କରିବ, ୟାର ତ ସବୁଥିରେ ଇଣ୍ଟରେଷ୍ଟ।
ସବୁ ମାନେ ପ୍ରାୟ ପ୍ୟାରେଣ୍ଟସ୍ ଭାବନ୍ତି ଆମ ପରେ ୟାର କଣ ହବ?
ଭାବନ୍ତି ୟାର କଣ ହବ?
ବୁଝିଲେ ନା?
ସେମାନଙ୍କର ଜଣା ପଡିଯାଏ କି ପିଲାଟା ଏଇଥିରେ ଇଣ୍ଟରେଷ୍ଟେଡ ଅଛି, ପିଲାଟା ଏଇ କାମ କରିବା ପାଇଁ ଭଲ ପାଉଛି, ତାକୁ ଆମେ ଯଦି ସେଇ ଲାଇନରେ ନବା
ସେ ଲାଇନରେ ଦେବା, ଦେନ୍ ସେ ଆଗେଇବ।
ଆଉ ଗୋଟେ କନସର୍ନ ବି ମୁଁ ଭାବୁଛି ନିଶ୍ଚୟ ବଜାଏ, ଆଚ୍ଛା ମୋ ପିଲା କ'ଣ ସବୁବେଳେ ସବୁ ସାରା ଜୀବନ କ'ଣ ଏମିତି ରହିବ? ୟାର କ'ଣ କିଛି ଇମ୍ପ୍ରୁଭମେଣ୍ଟ ହବନି? ଏମିତି କିଛି ଥେରାପି, ବର୍ତ୍ତମାନ ଯେହେତୁ ଟେକ୍ନୋଲୋଜି ବଢ଼ିଗଲାଣି, ଟ୍ରିଟମେଣ୍ଟର ତରିକା ବି ବଦଳିଗଲାଣି, ୟାଙ୍କର କ'ଣ ଆଉ ସେଇଭଳିଆ ଟ୍ରିଟମେଣ୍ଟ ପ୍ରୋସିଜର ହାଇ ଏଣ୍ଡରେ ଆମେ ନା କରିପାରିବାନି?
ନାଇଁ। ଟ୍ରିଟମେଣ୍ଟ ପ୍ରୋସିଜିଅର ତ ମ୍ୟାଡ଼ାମ ବହୁତ ସାରା ଅଛି। ଯେମିତିକି ଆକ୍ଚୁଆଲି ଏଇ ପିଲାମାନଙ୍କୁ କ'ଣ ଆମେ ଟିନ୍ ଏଜ୍ରେ ଗୋଟେ ଏଜ୍ ପର୍ଯ୍ୟନ୍ତ ଥେରାପି ଦିଆଯାଏ। ଯେମିତିକି 15 ବର୍ଷ ହେଲା, 16 ବର୍ଷ ହେଲା, ମ୍ୟାକ୍ସିମମ୍ 18 ଇୟର୍ସ ପର୍ଯ୍ୟନ୍ତ ଆମେ ଜଣଙ୍କୁ ଥେରାପି ଦେଇପାରିବା। 18 ଇୟର୍ସ ପରେ ତାକୁ ଆମେ ଆଉ ଥେରାପି ଦେବା କଥା ନୁହେଁ, କାହିଁକିନା 18 ଇୟର୍ସ ପରେ ଆମେ ତାକୁ କୌଣସି ପ୍ଲେ ଦେଲେ ବା କୌଣସି ଖେଳିବା ପାଇଁ ଜିନିଷ ଦେଲେ ସେମାନେ ଇଣ୍ଟରେଷ୍ଟ ନେବେନି।
ଆମ ନର୍ମାଲି ବି ଆମର ବି ଗୋଟେ ଏଜ୍ ପରେ ଆମେ ବି ଖେଳିବାକୁ ପସନ୍ଦ କରୁନା, କରୁ କି ଆମେ?
କ୍ଲାସ 1 2 ପର୍ଯ୍ୟନ୍ତ ଖେଳୁ, ମତେ ଲାଗେ ଗୋଟେ ତାପରେ
ଖେଳିବ। ଆଜ୍ଞା। ତେଣୁ ତାଙ୍କୁ ତାପରେ ଖେଳିବାଟା ଗୋଟେ କମିଯାଏ।
ଖେଳୁ, ବଟ୍ କମିଯାଏ ଆମର।
ସେ ଖେଳିବା ଥ୍ରୁଟା, ଖେଳିବାର ପ୍ରୋସେସଟା ତାଙ୍କୁ ଆଉ ପସନ୍ଦ ଆସିବନି। ସେତେବେଳେ ଆମେ ତାକୁ ଭୋକେସନାଲ ଟ୍ରେନିଂ ଦେଇପାରିବା। ଭୋକେସନାଲ ଟ୍ରେନିଂ ମାନେ ଯେମିତିକି ଆଜିକାଲି ବହୁତ ସାରା ସେଣ୍ଟର ଖୋଲିଲେଣି, ଯୋଉଠିକି କ୍ୟାଣ୍ଡେଲ ତିଆରି କରିବା। ଆମର ଜାଣିଥିବେ, ଆଜିର ନ୍ୟୁଜ୍ରେ ମୁଁ ଦେଖୁଥିଲି, ଓଟିଭିରେ ଆସୁଥିଲା ଗୋଟେ ନ୍ୟୁଜ୍ଟେ କି ରାଉରକେଲାର ଗୋଟେ ଇନଷ୍ଟିଚ୍ୟୁସନ, ସେ ତାଙ୍କର କ୍ୟାଣ୍ଡେଲ ବନେଇଛନ୍ତି। ଭୁବନେଶ୍ୱରରେ ବି ସେମିତି ବହୁତ ସାରା ଇନଷ୍ଟିଚ୍ୟୁସନ ଅଛି, ଯୋଉମାନେ ଏମିତି କ୍ୟାଣ୍ଡେଲ ତିଆରି କରୁଛନ୍ତି, ଫିନାଇଲ ତିଆରି କରୁଛନ୍ତି। ଏଇ ପିଲାମାନେ ବଢ଼ିଆ ବଢ଼ିଆ ଜିନିଷ ସବୁ ହଁ,
Candles ବି, ଚକୋଲେଟ୍ସ, ହ୍ୟାଣ୍ଡମେଡ୍ ଜିନିଷ ବି ସବୁ।
ବହୁତ ଜିନିଷ ତିଆରି କରିକି ସେମାନେ ତାଙ୍କର କାମ କରୁଛନ୍ତି। ତେଣୁ ସେମାନଙ୍କର ଇଣ୍ଟରେଷ୍ଟକୁ ନେଇକି ଆମେ ସେଇ ହିସାବରେ ପ୍ରୋସିଡ୍ କରିବା କଥା।
ଆମେ ଯେମିତି ଟ୍ରିଟମେଣ୍ଟ କଥା ଯଦି କହୁଛେ ବା ଆମେ କାଉନସିଲିଂ କଥା କହୁଛେ ବା ଥେରାପି କଥା କହୁଛେ, ଏଇଟା ବି ଆପଣ କହିଲେ କି 18 ଇୟର୍ସ ଯାଏ ଆମେ ନେଇପାରିବୁ। ପ୍ରପର ୱେରେ ଯଦି ଇନ୍ ଫ୍ୟୁଚର ସେମାନଙ୍କର ଧର କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ସେ ଟ୍ରିଟମେଣ୍ଟ ପାଇଁ କୋଉଠିକି ଯିବେ?
ମାନେ ଆପଣ କହୁଛନ୍ତି ମ୍ୟାଡ଼ାମ 18 ଇୟର୍ସ ପରେ?
ପରେ।
18 ଇୟର୍ସ।
ଯେମିତି ଆପଣଙ୍କ ପାଖରୁ 12 ବର୍ଷରୁ ପିଲା ଯେତେବେଳେ ଯାଉଛି, ସିଏ ଆଉ କୋଉ ଜାଗାରେ ଟ୍ରିଟମେଣ୍ଟ ନେଇପାରିବେ, ଥେରାପି ନେଇପାରିବେ ନା ନାଇଁ, ସେତିକି ଯଥେଷ୍ଟ ତାଙ୍କ ପାଇଁ?
12 ବର୍ଷ ପରେ ଆଉ ଏତେ ଥେରାପିର ଆବଶ୍ୟକ ନଥାଏ।
ଆବଶ୍ୟକତା
ପିଲାଙ୍କର ଅଣ୍ଡରଷ୍ଟାଣ୍ଡିଂ ଡେଭଲପମେଣ୍ଟ ହେଇଯାଇଥାଏ, ଆଟେନସନ୍ ଆସିଯାଇଥାଏ ସେମାନଙ୍କର, ଆଉ ଏତେ
ମାନେ ସେମାନଙ୍କ ସେନ୍ସ ଆସିଯାଇଥାଏ କି କଣ କରୁଛନ୍ତି, ମତେ କଣ କରିବା ଉଚିତ।
ବାସ୍।
କିନ୍ତୁ ଷ୍ଟିଲ୍ ଯଦି ଧରନ୍ତୁ ଗୋଟେ 8 ଇୟର, 18 ଇୟର୍ସ ହେଇଯାଇଛି, ଷ୍ଟିଲ୍ ତାଙ୍କ ଲାଇଫରେ କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ତାଙ୍କର ଟ୍ରିଟମେଣ୍ଟ ଅଛି ସେମିତି?
ହଁ, ଅଛି, କେତେଟା ଜାଗାରେ ଅଛି। ଯେମିତିକି ସେମାନଙ୍କୁ ଟ୍ରେନିଂ କରିବାକୁ ପଡ଼େ। ଏଇ ଯେଉଁ ଭୋକେସନାଲ କହିଲି, ଭୋକେସନାଲ ଟ୍ରେନିଂରେ ସେମାନଙ୍କୁ ଶିଖାଯାଏ। ଯେମିତି ଆମେ ଗୋଟେ ଜିନିଷ ମନେ ନ ରହିଲେ ଆମେ ବାରମ୍ବାର ପଢ଼ିଲେ, ବାରମ୍ବାର ଘୋଷି ଦେଲେ ମନେ ରହିଯାଏ, ତାଙ୍କୁ ସେମିତି କେତେଟା we ମାଧ୍ୟମରେ ତାଙ୍କୁ ଶିଖାଇ ଦିଆଯାଏ, ଘୋଷେଇ ଦିଆଯାଏ କି ତମକୁ ଏଇ କାମଟା ଏମିତି କରେଇବାର ଅଛି, ବୁଝିପାରିଲେ? ବଟ୍ ଏଇଟା ଗୋଟେ we of treatment ନୁହଁ, ଏଇଟା ଗୋଟେ we of training. ଏଇ ତାଙ୍କର 18 ଇୟର୍ସ ପରେ ଆଉ ଏତେ ଟ୍ରିଟମେଣ୍ଟର ଫ୍ୟାସିଲିଟିସ୍ ନଥାଏ। ଏଇଟା ଗୋଟେ ଟ୍ରେନିଂ ମାଧ୍ୟମରେ ତାଙ୍କୁ ଶିଖେଇ ଦିଆଯାଏ ଜିନିଷ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ।
ଆଉ ପୁଣି କଣ କହିଲେ, ତା ସହିତ ଆମକୁ ପେରେଣ୍ଟସକୁ ବି ଟିଚ୍ କରିବାର ଅଛି।
ମୁଁ ସେଇଆ କହିବାକୁ ଚାହୁଁଥିଲି କି ପଚାରିବାକୁ ଚାହୁଁଥିଲି କି ପିଲାମାନେ ଯେତେବେଳେ ନୂଆ ନୂଆ ତାଙ୍କ ପ୍ୟାରେଣ୍ଟସ୍ ମାନେ କାମ କରୁଥିବେ, ଏଠିକି ଆସିଲା ପରେ ସେମାନେ ଘରେ ଯାଇକି ଦେଖିଥିବେ, ଆରେ ମୋ ପିଲା ତ ଏଇଟା ଅଟୋମେଟିକ୍ କରୁଛି, ମୋତେ କହିବାକୁ ପଡୁନି। ଏଇ ଗ୍ରୋଥଟା ଆସିକି ସେୟାର କରନ୍ତି?
ହଁ, ଆସିକି ମ୍ୟାଡ଼ାମ ବହୁତ ଜାଗାରେ ସେୟାର କରନ୍ତି, ବହୁତ ପ୍ୟାରେଣ୍ଟ ସେୟାର କରନ୍ତି। ଆଉ ମାନେ ସେମାନେ ତାଙ୍କର ପୁରା ଡେ ଟୁ ଡେ ଲାଇଫର ପୁରା ଆସିକି ହଠାତ୍ କହିବେ, "ମ୍ୟାଡ଼ାମ, ମ୍ୟାଡ଼ାମ, ଆଜି ଏମିତି ହେଲା" କି "ସାର୍, ସାର୍, ଆଉ ସେ ଆଜି ଏମିତି କରିଦେଲା, ମୁଁ କେବେ ଏକ୍ସପେକ୍ଟ କରିନଥିଲି ସେ ଏମିତି କରିପାରିବ।"
ମାନେ ଏଇ ସବୁ ଏଇ ଏମାନଙ୍କ କେସରେ ମାନେ ପେରେଣ୍ଟସ୍, ଏଜ ଏ ପେରେଣ୍ଟସ୍ ତାଙ୍କ ପାଇଁ ମାନେ ଗୋଟେ ଗୋଟେ ଛୋଟିଆ ଛୋଟିଆ ଜିନିଷ ବି ବହୁତ ଖୁସି। ମାନେ ସେମାନେ ଯେତେ ଖୁସି ହୁଅନ୍ତି, ଆମକୁ ଆସିକି କହିଲେ ଆମେ ବି ବହୁତ ଖୁସି ହଉ। ମାନେ ବହୁତ ଖୁସି ଲାଗେ ଆମକୁ ବି।
ତାଙ୍କର ସେମାନେ ଭାବନ୍ତି ତାଙ୍କ ଛୁଆର ଏଇଟା ଗୋଟେ ବହୁତ ବିଗ୍ ଆଚିଭମେଣ୍ଟ।
ମାନେ ସେ ଇଣ୍ଡିପେଣ୍ଡେଣ୍ଟ ହେଇପାରିଲା।
ଆଜ୍ଞା ମ୍ୟାମ୍। ବହୁତ ଛୁଆ ଅଛନ୍ତି କଥା କହିପାରନ୍ତିନି। ସେମାନେ ଯୋଉଦିନ ମାମା କି ପାପା କହିଦିଅନ୍ତି, ପ୍ୟାରେଣ୍ଟସ୍ ମାନଙ୍କର ମାନେ ଖୁସିର ଗୋଟେ ମାହୋଲ ଅଲଗା ପ୍ରକାର ଥାଏ। ପୁରା ମିଠା ପିଠା ନେଇ, "ସାର୍, ଆଜି ଆମ ଛୁଆ କଥା କହିଲା।"
ବହୁତ ପେରେଣ୍ଟସ୍ ଥାନ୍ତି ନା କି ଆମକୁ ମାମା ଡାକୁନି, ମା ବାବା କହୁନି, ସେଇଟା ବହୁତ ଦୁଃଖ ଥାଏ ତାଙ୍କର।
ବହୁତ parents ଥାନ୍ତି।
ତ ସେଇଟା ଯେତେବେଳେ କହନ୍ତି ଛୁଆ, ତାପରେ ଯୋଉ ଆସିକିନା ପେରେଣ୍ଟସ୍ କୁହନ୍ତି, ମାନେ ଆମକୁ ବି ବହୁତ ଖୁସି ଲାଗେ ଯେ ଯାହା ହଉ ସେ ମାନେ ଏତେ କିଛି କହିଲାଣି, କଲାଣି।
ଆମକୁ ଗୋଟେ ଖୁସି ଲାଗେ କି ହଁ, ଯାହା ହଉ ଥେରାପି ଦ୍ୱାରା ତାର ଏତିକି ତ ଡେଭଲପମେଣ୍ଟ ହେଲା।
ଆମେ
ଆପଣ ଯୋଉ ଥେରାପିଟା ଦଉଛନ୍ତି, ସେଟା ପ୍ୟାରେଣ୍ଟସ୍ ମାନେ ଧରନ୍ତୁ ଏଇଠୁ ଗଲା ପରେ ସେମାନେ କିଛି ଜିନିଷରେ ଗୋଟେ ଧରନ୍ତୁ ଆଗ୍ରେସିଭ ହେଇଗଲେ, ସେମାନେ ବି ଜାଣିଥିବା ଦରକାର କି ଆପଣ ଏଇ ମେଥଡରେ ସେମାନଙ୍କୁ calm down କରୁଛନ୍ତି।
ଆମର ନା ମ୍ୟାଡ଼ାମ, କ'ଣ ହୁଏ, ଯୋଉ ଥେରାପିଷ୍ଟ ଥେରାପି ଦିଅନ୍ତି ବା ସପୋଜ ଆଜ୍ଞା, ସପୋଜ ମ୍ୟାଡ଼ାମ ଦଉଛନ୍ତି କି ମୁଁ ଦଉଛି ତାକୁ ଥେରାପି, ସବୁ ପ୍ୟାରେଣ୍ଟସ୍ ତ ସବୁବେଳେ ରହିପାରିବେ ନା।
ଧରନ୍ତୁ ବାହାରକୁ ଯାଇଛନ୍ତି।
କିଏ ଆଜି ଦଶହରା ଅଛି, 10 ଦିନ ପାଇଁ ବୁଲିବାକୁ ଗଲେ, ତ ସେତେବେଳେ ଆମେ କହୁ କି ଆମେ ମ୍ୟାଡ଼ାମ କିଛି ହୋମ୍ ପ୍ଲାନିଂ ଦେଇଛୁ। ସେମିତି ନାହିଁ କି ଦଶହରା ବୋଲି, ଆମେ ଏଭ୍ରି ମନ୍ଥରେ ପିଲାଙ୍କୁ ହୋମ୍ ପ୍ଲାନିଂ ଦେଇଦେଉ। ହୋମ୍ ପ୍ଲାନିଂରେ କ'ଣ ହୁଏ ନା, ମ୍ୟାଡ଼ାମ, ଆମେ ଏଇ ପୋର୍ସନଟା ଘରେ ଆମେ ଏଇଠି କରୁଛୁ, ଆପଣ ଏଇଥିରୁ କିଛି କିଛି ଜିନିଷ ଯେଉଁ ହୋମ୍ ପ୍ଲାନିଂରେ ଆମେ ଲେଖି ଦେଇଥାଉ କି ଏଇ ଜିନିଷ ଘରେ ଟିକେ କରେଇବେ। ତ କରେଇଲେ କ'ଣ ହେବ ନା ଡେଭଲପମେଣ୍ଟ ଫାଷ୍ଟ ହେବ। ତେଣୁ ଆମର ଗୋଟେ ହୋମ୍ ପ୍ଲାନିଂ ଗୋଟେ ପୋର୍ସନ ଥାଏ।
ତାମାନେ ଏଇ ପିଲାମାନେ ନର୍ମାଲ ସ୍କୁଲରେ ପଢିପାରିବେ?
ଆଜ୍ଞା ମ୍ୟାମ୍, ପଢ଼ନ୍ତି।
ନର୍ମାଲ ସ୍କୁଲରେ ପଢିକି ସେମାନଙ୍କୁ ସ୍ପେଶାଲ ଟିଚର ଆସିକି ଏଇଭଳିଆ ପାଠକୁ ଆପଣମାନେ ବି ସେମାନେ ରିଭାଇଜ କରନ୍ତି କି?
ହଁ, ପଢ଼ିପାରନ୍ତି ବି, ବହୁତ ପିଲା ପଢ଼ୁଛନ୍ତି। ଆଜ୍ଞା ମ୍ୟାମ୍, କରନ୍ତି। ସ୍ପେଶାଲ ଏଜୁକେଟର ଜେନେରାଲି କେତେଟା ଥାଆନ୍ତି, ଯେଉଁ ସ୍ପେଶାଲ ଏଜୁକେଟର ମାନେ ଏଇ ପିଲାଙ୍କୁ ପଢ଼ାଇବା ପାଇଁ ତାଙ୍କର ଗୋଟେ ଥାଏ, ଷ୍ଟାଣ୍ଡାର୍ଡ ଅଫ୍ ମେଥଡ଼ ଥାଏ ପଢ଼ାଇବା ପାଇଁ।
ହୁଁ ହୁଁ ଆପଏଣ୍ଟ
ବହୁତ ସ୍କୁଲ ମାନଙ୍କରେ ଆଜିକାଲି ତ କେଭି ହେଲା କି ଯେକୌଣସି ପ୍ରାଇଭେଟ ଇନଷ୍ଟିଚ୍ୟୁସନ୍ ହେଲା, ସମସ୍ତେ ତାଙ୍କର ସ୍ପେଶାଲ ଏଜୁକେଟର ରଖି ସାରିଲେଣି।
ସ୍ପେଶାଲ ଟିଚର ରଖ।
ଆଉ ସେଇ ସ୍ପେଶାଲ ସ୍ୟାଡୋ ଟିଚର ବୋଲି କୁହନ୍ତି।
ଆମେ ସ୍ୟାଡୋ ଟିଚର କୁହନ୍ତି।
ତାଙ୍କର ଏଇଟା ଗୋଟେ ବହୁତ ବଡ଼ ଭୂମିକା ସେ ସ୍କୁଲ ମାନଙ୍କରେ, ପିଲାଙ୍କୁ କେମିତି ପଢ଼ା ହବ, କେମିତି ଶିଖା ହବ, ବହୁତ ବଡ଼ ଭୂମିକା ଥାଏ ସ୍ପେଶାଲ ଏଜୁକେଟର ମାନେ।
ଅଫକୋର୍ସ, ହଁ। ବଟ୍ ମୁଁ ଜାଣିବା ପାଇଁ ଚାହିଁବି କି ଆପଣ ଦି ଜଣ ଏଥିରେ କାହିଁକି ଆସିଲେ? ଅକୁପେସନାଲ ଥେରାପିଷ୍ଟ ମାନେ ଜଣଙ୍କ ମାଇଣ୍ଡକୁ ପଢ଼ିବା, ସ୍ପେଶାଲି ଚାଇଲ୍ଡ ମାଇଣ୍ଡକୁ ପଢ଼ିବା, it's a very difficult thing. ଆପଣ କାହିଁକି ସାର୍ ଭାବିଲେ? ଆପଣଙ୍କଠୁ ଯିବା, ତାପରେ ମ୍ୟାଡ଼ାମ ପାଖକୁ ଯିବା।
ଆକ୍ଚୁଆଲି କ'ଣ ହୁଏ ମ୍ୟାଡ଼ାମ୍, ଅକୁପେସନାଲ ଥେରାପି ମାନେ ଯଦି ଆମେ ହିନ୍ଦୀରେ କହିବା ବ୍ୟବସାୟିକ ଚିକିତ୍ସା ବା ଓଡ଼ିଆରେ କହିଲେ ବ୍ୟବସାୟିକ ଚିକିତ୍ସା। ଆକ୍ଚୁଆଲି ପିଲାମାନଙ୍କର ଡେ ଟୁ ଡେ ଲାଇଫରେ ଡେଲି ଲିଭିଂ ଆକ୍ଟିଭିଟିଜ୍, ଯେଉଁଟା ADL, activities of daily living, ତାକୁ ଆମେ କେମିତି କରିବା, କେଉଁ ୱେରେ ଗଲେ ସେମାନେ ପ୍ରପରଲି କରିପାରିବେ, ସେଇଟା ହେଉଛି ଆମର ଶିଖେଇବାର କାମ, ବୁଝିପାରିଲେ?
ଆପଣଙ୍କ ମାଇଣ୍ଡରେ କାହିଁ ଆସିଲା ମୁଁ ଏଇ ପ୍ରଫେସନ୍ ହିଁ ଚୁଜ୍ କରିବି? ଆପଣ ଅଲଗା ବି କିଛି କରିପାରିଥାନ୍ତେ sir.
It's a noble profession. ତା ଛଡ଼ା ମୁଁ ଏହାର ଆନ୍ସର କିଛି ନାହିଁ।
ନାଇଁ, ଏଥିପାଇଁ ଆପଣ ବି ସ୍ପେଶାଲ କୋର୍ସ କରିଥିବେ?
ହଁ ମ୍ୟାଡ଼ାମ୍, ମୁଁ SV ନିର୍ତାର ଓଲଟପୁରରୁ ବ୍ୟାଚୁଲର ଇନ୍ ଅକୁପେସନାଲ ଥେରାପି କରିଛି। ତାପରେ ମାଷ୍ଟର ଡିଗ୍ରୀ କରିଛି ନ୍ୟୁରୋ ସାଇନ୍ସ ଉପରେ, VGU, Vivekananda global university, ଯେଉଁଟା ଜୟପୁରରେ ଅଛି। ଏବେ PhD କରୁଛି, ଗୋଟେ ଟପିକ୍ ଉପରେ PhD କରୁଛି, ଚାଲିଛି, ଦେଖାଯାଉ।
ତ ରଶ୍ମି ମ୍ୟାଡ଼ାମ, ଆପଣ ସାର୍ଙ୍କୁ କ'ଣ ସେଇଠି ପାଇଥିଲେ ନା ଆପଣ କେମିତି କ'ଣ ପଢ଼ିଲେ, ସାର୍ଙ୍କୁ କେମିତି ପାଇଲେ?
ସାର୍କୁ ତ ମୁଁ ଜବ୍ ପରେ ପାଇଲି।
ଆଚ୍ଛା, ଆପଣଙ୍କର ବି ମାଇଣ୍ଡରେ ଥିଲା କି ମୁଁ
ମାନେ ସେ ମୋ ସିନିୟର ଥିଲେ, ବଟ୍ ମୁଁ ମାନେ ଜବ୍ ପରେ ହିଁ ପାଇଲି। ସିନିୟର ଥିଲେ, ବଟ୍ ଏତେ କଥାବାର୍ତ୍ତା ନଥିଲା, ମାନେ ମୁଁ ତାଙ୍କୁ ଠିକ ସେ ଜାଣିନଥିଲି।
ତାହେଲେ କଥାବାର୍ତ୍ତା କେବେଠୁ ଆରମ୍ଭ ହେଲା?
ମାନେ ଜବ୍ ପରେ ଆଉ।
ଜବ୍ ପରେ। ସାର୍ ଆଗ କଥା ଆରମ୍ଭ କଲେ ନା ଆପଣ ଆଗ କଥା ଆରମ୍ଭ କଲେ?
ସାର୍ ଆଉ ଆମେ କଲିଗ୍ସ ଥିଲୁ।
ଓ
ଆକ୍ଚୁଆଲି ଆମେ ଯୋଉଠି କାମ କରୁଥିଲୁ ସେଠି ସମସ୍ତେ କଲିଗ୍ସ, ସେମିତି କେହି ସିନିୟର ନାହାନ୍ତି କି ଜୁନିୟର ନାହାନ୍ତି।
ହଁ,
ଆଉ
ଆପଣ ଜାଣିଥିଲେ ତ ଏଇ ଜୁନିୟର ବୋଲି ଆପଣଙ୍କୁ?
ହଁ, ମୁଁ ଚିହ୍ନିଥିଲି, ବଟ୍ କଲେଜରେ ମୁଁ ବହୁତ କାହା ସହିତ ଏତେ କଥା ହୁଏନି।
ଆଚ୍ଛା,
ମୁଁ ମୋର ମ୍ୟାଡ଼ାମ୍ ତ ହଷ୍ଟେଲରେ ରହୁଥିଲେ, ଯେହେତୁ ସେ ଆଉଟସୋର୍ସିଂରେ ଥିଲେ। ମୁଁ ବସ୍ରେ ଯିବା ଆସିବା କରେ। ମୁଁ ମୋର କଲେଜ ଟାଇମିଂ ସରିଲେ ଘରକୁ ପଳେଇ ଆସେ। କଲେଜ ବସ୍ରେ ଯିବା ଆସିବା କରୁଥିଲୁ। ତାପରେ
ତାପରେ କେମିତି କ'ଣ ଲାଗିଲା ମ୍ୟାଡ଼ାମଙ୍କ ସହିତ କଥା ହେବା ଉଚିତ ବୋଲି? ଟିକେ ହାଲକା ଯଦି କହିପାରିବେ।
ସେଇଟା ଆକ୍ଚୁଆଲି ଜବ୍ରେ ହିଁ ହେଲା ସବୁ।
ହେଲା ହେଲା।
ଆଜ୍ଞା ମ୍ୟାଡ଼ାମ୍।
ତ ଆପଣ ବି ମ୍ୟାଡ଼ାମ ଭାବିଥିଲେ ମୁଁ ଅକୁପେସନାଲ ଥେରାପିଷ୍ଟ ପାଠ ପଢ଼ିବି, ଏଇ କିଛି ପିଲାମାନଙ୍କ ମାଇଣ୍ଡକୁ ଜାଣିବାକୁ ଚେଷ୍ଟା କରିବି ବୋଲି?
ସତ କଥା କହିବି ମ୍ୟାଡ଼ାମ, ମୁଁ କେବେ ଭାବିନଥିଲି। ଆଉ ମୁଁ ମାନେ ପଢିବା ପୂର୍ବରୁ ବି ଏତେ ଆଇଡିଆ ନଥିଲା ମୋର। ବଟ୍ ତାପରେ ମୁଁ ପଢିଲା ପରେ ହିଁ ମୁଁ ଜାଣିଲି। ଆଉ ମାନେ ମୁଁ ତ ଭାବିବି କି ଏଇଟା ଗଡ୍ ଗିଫ୍ଟେଡ।
ମାନେ ଆପଣଙ୍କ ଥ୍ରୁରେ ଏଇଟା ଆଉ କାହାର ଭଲ ହଉ ବୋଲି, ମେ ବି ଏଇଟା ଡେଷ୍ଟିନି।
ହଁ, ସେଇଭଳିଆ।
ତ ଆପଣ ଦି ଜଣ ସେତେବେଳେ ଡିସାଇଡ୍ କଲେ କି ନାଇଁ, ଆମକୁ ଗୋଟେ ଏମିତି ଥେରାପି, ଗୋଟେ ଏମିତି ସେଣ୍ଟର ଖୋଲିବାର ଅଛି ବୋଲି?
ଆଜ୍ଞା, ଯେତେବେଳେ ଆମର
ହଁ ମ୍ୟାଡ଼ାମ୍, ଯେତେବେଳେ ମ୍ୟାରେଜ୍ ହେଲା ଆମର, ତ ଆମେ ଡିସାଇଡ଼୍ କଲୁ କି ବହୁତ ପିଲା ଅଛନ୍ତି ଯେଉଁମାନେ ପ୍ରପର୍ ଗାଇଡ଼ ପାଉନାହାନ୍ତି, ଆଉ ବହୁତ ଥେରାପି ସେଣ୍ଟର ଅଛି ଯେଉଁମାନେ ପ୍ରପର୍ ଗାଇଡ଼ ଦେଉନାହାନ୍ତି ଛୁଆଙ୍କୁ। ଯେମିତିକି ଆମେ ଗୋଟେ ଥେରାପି ସେଣ୍ଟର କଲୁ ଆମର, ମୁଁ ଏଠି କହିପାରିବି କି ମୋ ଥେରାପି ସେଣ୍ଟରରେ ବା ମ୍ୟାଡ଼ାମଙ୍କ ଥେରାପି ସେଣ୍ଟରରେ ମାନେ ଆମ ଦୁଇ ଜଣଙ୍କ ଛଡ଼ା ଆଉ କେହି ଅଲଗା କାମ କରୁନାହାନ୍ତି କି ଆମେ ଅଦର ଷ୍ଟାଫ୍ କିଛି ରଖିନୁ। କିନ୍ତୁ ବହୁତ ଥେରାପି ସେଣ୍ଟର ଅଛି ଯେଉଁମାନେ କ'ଣ କରୁଛନ୍ତି, ଜଣେ ଅକୁପେସନାଲ ଥେରାପିଷ୍ଟ ଅଛନ୍ତି, ତାଙ୍କ ଅଣ୍ଡରରେ ନନ୍ ପ୍ରଫେସନାଲ ବହୁତ ଜଣଙ୍କୁ ରଖିଦେଉଛନ୍ତି।
ଓକେ, ମାନେ ଆପଣ କହିବା କଥା ସେମିତି ଯଦି ସେଣ୍ଟର କରୁଛନ୍ତି ତାହେଲେ ସେଇ ଭଳିଆ ହିଁ ରଖିବା ଦରକାର,
ଆଜ୍ଞା,
ହଁ ଆଜ୍ଞା,
ଅଣ୍ଡରରେ ବି ଯଦି ରଖୁଛନ୍ତି।
ମାନେ ପ୍ରଫେସନାଲ ରହିବା ଦରକାର।
ପ୍ରଫେସନାଲ ରହିବା ଦରକାର, କାହିଁକିନା ଆମେ ଜଣେ 4-5 ବର୍ଷ ପାଠ ପଢ଼ିଲା ପରେ, 4.5 ବର୍ଷ ପାଠ ପଢ଼ିଲା ପରେ ସିଏ ଯେଉଁ ଥେରାପିଟା ଦବ, ଜଣେ କିଛି ନ ଜାଣିକି ତାକୁ।
ମାନେ ଆମେ ମାନେ ତ ସେଇଭଳିଆ ଦେଇପାରିବୁନି।
ଆଜ୍ଞା ମ୍ୟାଡ଼ାମ।
ଏବେ ତ 5 ଇୟର ହେଇଗଲାଣି।
ହଁ, ଏବେ କୋର୍ସ 5 ବର୍ଷ ହେଇଗଲାଣି।
ଏବେ
ଆଉ ଆମେ ଜଣକୁ ଶିଖେଇଦବା କି ତୁ ଏମିତି କର, ସେମିତି କର, ସେମିତି କର, ସିଏ ସେଇ ହିସାବରେ ପିଲାକୁ ଟ୍ରିଟ୍ କରିବନି।
ବଟ୍ କାହିଁକି କରାହଉଛି ସେଇଟା ବି ଜାଣିବାର ଅଛି।
ଆମେ ଛୁଆଟାକୁ କୋଉ ଯୋଉ ଥେରାପିଟା ଦଉଛେ, ସେଇଟା କାହିଁକି ଦଉଛେ, ସେଇଟା ଦେଲା ପରେ ଛୁଆର କ'ଣ ଡେଭଲପ ହଉଛି, ସେଇଟା ଆମେ ଜାଣିପାରିବା।
ଏଇ ଜିନିଷଟା କାହିଁକି କରାହବ? କଣ ଛୁଆର ଡେଭଲପ ହବ?
ଯଦି ଆମେ ଗୋଟେ ନନ୍ ପ୍ରଫେସନାଲକୁ ରଖିକି କହିବା କି ହଁ, ଏମିତି ଦେଇଦିଅ, ସେମିତି କରିଦିଅ, ତାର ଏଇଟା ହବ।
ତାମାନେ ଏଇଟା ବି ଗୋଟେ ମେସେଜ କି ଯୋଉ ପେରେଣ୍ଟସ୍ ମାନେ ପିଲାଙ୍କୁ ନଉଛନ୍ତି, ସେଟା ଦେଖିବା ଦରକାର କି କେତିକି ପ୍ରଫେସନାଲ
ପ୍ରଫେସନାଲ ଥେରାପିଷ୍ଟ ଅଛନ୍ତି।
ବିଲକୁଲ, ଏଇଟା ଗୋଟେ
ବହୁତ ସେଣ୍ଟର ଅଛି ଯୋଉ ଜାଗାରେ ମାନେ ପ୍ରଫେସନାଲ କେହି ବି ନାହାନ୍ତି, ଜଣିଏ ଥିବେ, ବାକି ସମସ୍ତେ ଅନପ୍ରଫେସନାଲ। ତେଣୁ ସେଇଟା ସମସ୍ତେ ବୁଝିବା ଦରକାର। ଦେଖନ୍ତୁ, ମୁଁ ଯୋଉଠିକି ବି ଥେରାପି ପାଇଁ ଯାଉଛି ବା ଆପଣ ଯୋଉଠି ହସ୍ପିଟାଲକୁ ଯାଉଛନ୍ତି ଡକ୍ଟରକୁ ଦେଖିବା ପାଇଁ, ଡକ୍ଟରଙ୍କ ଆପଣଙ୍କର ରୁମ୍ ଆଗରେ ଡକ୍ଟରଙ୍କ ନାଁ ମରା ହେଇଛି, ତାଙ୍କ ଡେଜିଗ୍ନେସନ୍ ମରା ହେଇଛି, ସବୁ ମରା ହେଇଛି। ଏଠି କିନ୍ତୁ ଥେରାପି ସେଣ୍ଟର ମାନଙ୍କରେ କ'ଣ ହେଉଛି? କିଛି ନାହିଁ। ସେଠି ଆମେ ଯାହା ସହିତ କଥା ହେବା ପାଇଁ ଯାଉଥିବୁ, କେବଳ ତାଙ୍କରି ନାଁଟି ମରା ହେଇଥିବ। ଭିତରେ ଯେଉଁମାନେ ଥେରାପି ଦେଉଛନ୍ତି ସେମାନଙ୍କର ନାଁ, ସେମାନେ କ'ଣ କ୍ୱାଲିଫିକେସନ୍ ଅଛି, ଆପଣ ପଚାରିବା ନିହାତି ଆବଶ୍ୟକ। ନ ଯଦି ଆପଣ ନ ପଚାରିବେ, ଆପଣ ପେମେଣ୍ଟ କରୁଛନ୍ତି ନା ଗୋଟେ ଗୋଟେ କ୍ଲାସ୍କୁ ଆଜିକାଲି ହ୍ୟୁଜ୍ ଆମାଉଣ୍ଟରେ ପଇସା ନେଉଛନ୍ତି। ଗୋଟେ ୱାନ୍ ମନ୍ଥକୁ 8,000, 10,000, 12,000, 15,000 ପର୍ଯ୍ୟନ୍ତ ଚାର୍ଜେସ୍ କରୁଛନ୍ତି। ତ ଆପଣ ଯଦି ଜାଣିବେନି ମୋ ଛୁଆକୁ ଆମେ କ'ଣ ଥେରାପି ଦିଆହେଉଛି, ଯିଏ ଥେରାପିଷ୍ଟ ଅଛନ୍ତି ସେ କ'ଣ କ୍ୱାଲିଫିକେସନ୍ କ'ଣ, ଯଦି ନ ଜାଣିବେ, ସେଇଟା ଆପଣଙ୍କ ପାଇଁ ଗୋଟେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ ଛୁଆ ଉପରେ। ଇଭିନ୍ ପ୍ୟାରେଣ୍ଟସ୍ଙ୍କ ଉପରେ ବି ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ କି ମୁଁ ଏତେ ବର୍ଷ ଥେରାପି ଦେଲି, କିଛି ଫାଇଦା ହେଲାନି।
ଫାଇଦା ହେଲାନି ମାନେ ସେମାନଙ୍କର ଫେଥ୍ ବି ଉଠି ଯାଇପାରେ କି
ସେଇ ଜିନିଷଟା ଆପଣ ହଁ, ସେମାନେ ଫର୍ଦର କୌଣସି ଥେରାପି ସେଣ୍ଟରକୁ ଯିବା ପୂର୍ବରୁ ତାଙ୍କର ଟ୍ରଷ୍ଟ ଉଠିଯିବ କି ଏଠି ଯାହା ହେଲା ସେଠି ବି ସେୟା ହବ। କିନ୍ତୁ ସେଟା ମାନେ ଦେଖିବା ଦରକାର ନିହାତି ଭାବେ।
ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ୟୁଟ୍ୟୁବ ଦେଖି ଦେଖି ବି ବହୁତ ପ୍ୟାରେଣ୍ଟସ୍ ଥାଆନ୍ତି, ମାନେ ୟୁଟ୍ୟୁବ ଦେଖି ଦେଖି କି ଟ୍ରିଟମେଣ୍ଟ ଛୁଆଙ୍କୁ କରାନ୍ତି, ବଟ୍ ସେଇ ଜିନିଷଟା କରେଇବା କଥା ନୁହେଁ। ମାନେ ଯଦି ବି କରଉଛନ୍ତି, ତାଙ୍କ ଥେରାପିଷ୍ଟଙ୍କ ସହିତ କନସଲ୍ଟ କରିବେ, ଦେନ୍ କରାନ୍ତୁ, ବୁଝୁଛନ୍ତି ନା?
ଯେମିତିକି କନସଲ୍ଟ କରିକି କରିବା କଥା। ଆଜିକାଲି ଯେମିତି କି ଆମ ଜ୍ୱର ହେଇଛି,
ୟୁଟ୍ୟୁବରେ ସେମାନେ ଦଉଛନ୍ତି। ମୁଁ କହୁନି କି ୟୁଟ୍ୟୁବରେ ଯାହା ଦଉଛି ଭୁଲ ଜିନିଷ ବୋଲି, ଥାଏ ଠିକ ଜିନିଷ ବି ଥାଏ, ବଟ୍ ମାନେ କୋଉ ଛୁଆ ପାଇଁ ଦରକାର
ସେଇଟା କୋଉ ପିଲା, ଆପଣଙ୍କ ପିଲା ପାଇଁ ସେଇଟା ଦରକାର କି
ଦରକାର କେତେ ଦରକାର, କେତେ ଦରକାର ନାହିଁ।
ଦରକାର କି ନାହିଁ,
ଦଉଛନ୍ତି ଯଦି ବି ତାଙ୍କ ଥେରାପିଷ୍ଟଙ୍କ ସହିତ କନସଲ୍ଟ କରନ୍ତୁ, ଦେନ୍ ଦିଅନ୍ତୁ। ସେଇ ଜିନିଷଟା ମୁଁ କହିବାକୁ ଚାହୁଁଛି।
ମୁଁ ଦି ଜଣଙ୍କୁ ଏଇ ପ୍ରଶ୍ନ ନିଶ୍ଚୟ ପଚାରିବି କି ଫ୍ୟୁଚରରେ ଏଇ ଯେଉଁ ପିଲାମାନେ ଆପଣଙ୍କ ପାଖକୁ ଆସୁଛନ୍ତି ବା ଯେଉଁମାନେ ଦେଖୁଛନ୍ତି ବା ଯେଉଁ ପେରେଣ୍ଟସ୍ ଦେଖୁଛନ୍ତି, ଫ୍ୟୁଚରରେ ଆମେ ଚାହିଁବୁ କି କୌଣସି ପ୍ରେଗନେଣ୍ଟ ୱିମେନ୍ ମାନଙ୍କର ସେମାନେ ଟେଷ୍ଟ କରେଇ ନିଅନ୍ତୁ ବା ଆପଣଙ୍କ ଟେକ୍ ହୋମ୍ ମେସେଜ କ'ଣ ରହିବ ବୋଥ୍ ପେରେଣ୍ଟସ୍ଙ୍କ ପାଇଁ ଆଣ୍ଡ ବୋଥ୍ ଚାଇଲ୍ଡ ପାଇଁ?
ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ମେସେଜ ଏଇଆ ରହିବ କି ଛୁଆ ଯେତେବେଳେ ଆପଣ ମାନେ ଯେତେବେଳେ ପ୍ରେଗନେଣ୍ଟ ଅଛନ୍ତି, ଛୁଆ ଉପରେ ସେତେବେଳେ ପଜିଟିଭ୍ ଇମ୍ପାକ୍ଟ ପକାନ୍ତୁ। ଯେମିତିକି ମୋବାଇଲ ଠାରୁ ଦୂରେଇକି ରୁହନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ମାନେ ଏଇଟା ଗୋଟେ ମାଇଥୋଲୋଜିକାଲ ଭାବିପାରନ୍ତି ଆପଣ ବା ସ୍ପିରିଚୁଆଲ ଭାବିପାରନ୍ତି, କିଛି ତ ଗୋଟେ ସ୍ପିରିଚୁଆଲ ଇମ୍ପାକ୍ଟ ରହେ ଛୁଆଙ୍କ ଉପରେ, ସେଇଟା ଗୋଟେ ନିହାତି ଦରକାର। ମୋବାଇଲଟା ପ୍ରଥମେ ଦୂରେଇକି ରଖିବା ଦରକାର। ସେକେଣ୍ଡ ଥିଙ୍ଗ, ସ୍ପିରିଚୁଆଲି କିଛି ଦରକାର ଛୁଆଙ୍କୁ, ଯେଉଁଟାରେ ବେବିର ଗ୍ରୋଥ୍, ବେବିର ଡେଭଲପମେଣ୍ଟ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଅଛି, ତ ସେଇଟା ବେଟର୍ ହୁଏ। ଆଉ ଥାର୍ଡ଼ ଥିଙ୍ଗ ହେଲା, ଆଫ୍ଟର ବର୍ଥ ଯଦି ପିଲା ଦେଖୁଛନ୍ତି କିଛି ପ୍ରୋବ୍ଲେମ୍ ହେଉଛି, then first consult a occupational therapist. ଆପଣ ନ୍ୟୁରୋ ଡକ୍ଟରକୁ ଦେଖାଇ ପାରିବେ, ପେଡ଼ିଆଟ୍ରିକ୍ ଡକ୍ଟରକୁ ଦେଖାଇ ପାରିବେ। ତା ସହିତ ଯଦି ଡକ୍ଟର ପ୍ରେସକ୍ରାଇବ୍ କରୁଛି, ଗୋ ଟୁ ଏ ଥେରାପିଷ୍ଟ। ଆଗ ଥେରାପିଷ୍ଟକୁ କନସଲ୍ଟ କରନ୍ତୁ, ଦେନ୍ ଆପଣ ୟୁଟ୍ୟୁବ୍ ଦେଖନ୍ତୁ ବା ଯାହା ହେଉଛି ପ୍ରୋବ୍ଲେମ୍, ଆଗ ଥେରାପିଷ୍ଟ ସହିତ କନସଲ୍ଟ କଲା ପରେ ଆପଣ ଯଦି ୟୁଟ୍ୟୁବରୁ କିଛି ପାଉଛନ୍ତି ବା ଗୁଗୁଲରୁ କିଛି ମେସେଜ ପାଉଛନ୍ତି, ସେଇ ବିଷୟରେ ଡିସ୍କସ୍ କରିକି ତାକୁ ଥେରାପି ଦିଅନ୍ତୁ।
ମୁଁ କହିବି ଡାଇରେକ୍ଟ ଡକ୍ଟରଙ୍କ ସହିତ କନସଲ୍ଟ କରିବାଟା ବେଷ୍ଟ।
ବେଷ୍ଟ ହବ, ଆଜ୍ଞା।
Because ସେମାନେ ଆପଣଙ୍କୁ ପ୍ରପର ଗାଇଡ
ହଁ, ପ୍ରପର ଗାଇଡ୍ ପାଇବେ। ଆଉ ଏମିତି ଏପଟ ସେପଟ ଏପଟ ସେପଟ ହେଇକି ଯିବା ଅପେକ୍ଷା ଷ୍ଟ୍ରେଟ୍ ଡିରେକ୍ସନରେ ଯିବାଟା ଠିକ୍।
ଆପଣଙ୍କର ମ୍ୟାଡ଼ାମ କ'ଣ ରହିବ?
ମୋର ବି ସେଇ ସେମ୍ ହିଁ ରହିବ। ଆଉ
ଛୁଆଙ୍କୁ ଟିକେ ମୋବାଇଲ ବି ଦେଖେଇବାଟା କମ୍ କରିବା, ସେଇଟା ଗୋଟେ ବି ବହୁତ ବଡ଼ ଜିନିଷ। ମାନେ ଛୁଆ ବର୍ଥ ହେଲେ, ଜନ୍ମ ପରେ ପିଲାମାନେ ଆଜିକାଲି କ'ଣ କରୁଛନ୍ତି ନା ମୋବାଇଲଟା ସ୍କ୍ରିନିଂଟା ଅଫ୍ ରହିବା ଦରକାର।
ପୁରା ଅଫ୍ ରହିବା କଥା। ଫୋନ ହଉ କି ଟିଭି ହଉ,
ଯେତିକି କାମ ସେତିକି ମୁଁ ଭାବୁଛି ଦରକାର।
ମାନେ ତାଙ୍କ ସହିତ ବେଶୀ ମୁଁ କହିବାକୁ ଚାହୁଁଛି, ମାନେ ପ୍ୟାରେଣ୍ଟସ୍ ଛୁଆଙ୍କ ସହିତ ବେଶୀ ଏଙ୍ଗେଜ ରହିବା କଥା। ମାନେ ଯେମିତିକି ମାନେ ମାଟେ ଛୁଆ ସହିତ ପୁରା ଛୁଆ ହେଇଯିବା କଥା। ଦେନ୍ ମାନେ ଛୁଆ ବି ମାଠୁ, ମା ଛୁଆ କାହାଠୁ ପ୍ରଥମେ ଶିଖେ? ମାଠୁ ହିଁ ସେ ଶିଖେ। ତ ମୋ କହିବା କଥା କି ଛୁଆଙ୍କ ସହିତ ଛୁଆ ହେଇଯିବା କଥା, ତ ଛୁଆ ଜଲ୍ଦି ଲର୍ନ କରିବ।
ମା ହେଉଛି ଛୁଆର ପ୍ରଥମ ଗୁରୁ। ତେଣୁ ମା ଯାହା ଶିଖେଇବ ଛୁଆକୁ, ଛୁଆ ଶିଖିବ। ଆଉ ଛୁଆକୁ ଯଦି ମା ମୋବାଇଲ ଧରିବା ଶିଖେଇଦେବ, ତାହେଲେ ସେଟା ଅସୁବିଧା।
ସରିଲା କଥା। ଆଜି ସବୁ ପିଲା କହୁଛନ୍ତି ମୋ ଛୁଆ ମୋବାଇଲ ଦେଖିଲେ ଖାଉନି।
ଆମ ପାଖକୁ ଏବେ ରିସେଣ୍ଟଲି ଜଣେ କେସ୍ ଆସିଥିଲେ। ତାଙ୍କ ପ୍ୟାରେଣ୍ଟସ୍ ମୋତେ କହିଲେ, ସାର୍, ଆପଣ ତାଙ୍କୁ ମୋବାଇଲ ଦେଇଦିଅନ୍ତୁ, ସେ ଯେଉଁ ମୋବାଇଲ ହଉ ଲକ୍ ଖୋଲିକି ଦେଇଦିଅନ୍ତୁ, ସେ ୟୁଟ୍ୟୁବ୍ ଖୋଲିଦେବ, ଗୁଗୁଲ ଖୋଲିଦେବ, ଆପଣ ଯାହା କହିବେ ସେ ମୋବାଇଲ ଚଲେଇଦେବ। ଆରେ, ମୋବାଇଲ ଚଲେଇବାଟା ବଡ଼ କଥା ନୁହଁ, ଏଇଟା ଜଷ୍ଟ ମେସିନ୍। ଆମ ଭାଷାରେ ଏଇଟା ଗୋଟେ ମେସିନ୍। ୟାକୁ ଚଲେଇବା ଯିଏ ବି ଶିଖିବ ସେ ଚଲେଇଦେବ, କିନ୍ତୁ ନିଜ ଲାଇଫଷ୍ଟାଇଲଟାକୁ ତ ସେ ଚଲେଇବା ଶିଖିପାରିଲାନି।
ମାନେ କରିବାର capability।
Capability ନାହିଁ ନା। ତେଣୁ ସେଇଟା ହେଉଛି ମେନ୍ ଜିନିଷ। ତେଣୁ ମୋବାଇଲଠୁ ପୁରା ଛୁଆଙ୍କୁ ଦୂରେଇକି ରଖନ୍ତୁ।
ଯେତିକି ଆବଶ୍ୟକ ସେତିକି ଆପଣ ନିଶ୍ଚିତ ଭାବରେ ତ ଦେବେ, କିନ୍ତୁ ବାକି ଟାଇମରେ ଆପଣ ଚେଷ୍ଟା କରନ୍ତୁ କି ଆପଣ ମୋବାଇଲ ନ ଧରିବେ, ତାକି ସେମାନେ ବି ମୋବାଇଲ ନ ଧରିବେ। ଛୋଟ ଛୋଟ ଜିନିଷ ଆମେ ଚେଞ୍ଜ କଲେ ଆମ ପିଲାମାନେ ହିଁ ଚେଞ୍ଜ କରିଦେବେ। ମୁଁ ଭାବୁଛି ଡକ୍ଟର ରଶ୍ମି, ଡକ୍ଟର ଗିରିଜା, ବହୁତ ବଢ଼ିଆ ଡିସ୍କସନ୍ ହେଲା। ଛୋଟ ଛୋଟ ଜିନିଷ ଆମେ ଚେଞ୍ଜ କରିଦେଲେ ଆମ ଲାଇଫରେ ଯେ କେତେ ବଡ଼ ପରିବର୍ତ୍ତନ ହେବ, ଏଇଟା ଆମେ ଶିଖିଲେ। ଏବଂ ସେଇ ପେରେଣ୍ଟସ୍ ମାନଙ୍କୁ ନିଶ୍ଚୟ ଅନୁରୋଧ କରିବି କି ଡିସହାର୍ଟନ୍ ହେବେ ନାହିଁ। ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି, ସଲ୍ୟୁସନ୍ସ ଆପଣଙ୍କ ପାଖରେ ଅଛି। ଆପଣ ଆସିବେ, କନସଲ୍ଟ କରିପାରିବେ ଏବଂ ଆପଣଙ୍କ ପିଲାର ଗୋଟେ ସୁନ୍ଦର ଭବିଷ୍ୟତ ଆପଣ ନିଜେ ହିଁ ନିର୍ମାଣ କରିପାରିବେ। ବହୁତ ବହୁତ ଧନ୍ୟବାଦ, ଭଲ ଲାଗିଲା କଥା ହେଇକି। ଆଶା କରିବୁ କି ଆମର ଏ ଡିସ୍କସନ୍ କାହାର କାମରେ ନିଶ୍ଚୟ ଆସିବ। ବହୁତ ବହୁତ ଧନ୍ୟବାଦ।
Thank you, thank you.
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।